Hello student, welcome to Solution Roots. SSB Junior Assistant ର ମ୍ୟାଥ୍ ଆଉ ଇଂଲିଶର ଟପିକ୍ ୱାଇଜ୍ ଆମର ଡିସ୍କସନ୍ ଚାଲିଛି। ଯେଉଁମାନେ ଦେଖିନାହ, ଆଗରେ ଦେଖିଦିଅ। ମୁଁ ଗୋଟେ 18 ଡେର ସେଡ୍ୟୁଲଟେ ଦେଇଥିଲି ବି ସେଇଟା, ଏମିତି କ୍ଲାସ୍ ହେବ ବୋଲି, କେଉଁ ଦିନ କେଉଁଟା। ତ ଆଜି ଯେଉଁ ଆମର ରହୁଛି ମ୍ୟାଥର ତମର ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସ ରହିବ ଆଉ ଇଂଲିଶର ରହିବ ତମର କନେକ୍ଟରକୁ ନେଇକି ହେଲା। ତ ଚାଲ ଡିସ୍କସନ୍ କରିବା। ଯେଉଁମାନେ ଆଗରେ ଦେଖିନାହ, ନିହାତି ଦେଖିଦିଅ। ପ୍ଲେଲିଷ୍ଟ ବି କରାହେଇଛି ଆଉ ଡେଲି ତମର କ୍ଲାସ୍ ବି ଦିଆହେଉଛି ସବୁ। ଏଇଟା କମ୍ପ୍ଲିଟ୍ ହେବା ଯାଏ ମୁଁ ଦଉଥିବି ଏଇଟା ହେଲା। ତ ଆଜି ଆମର 13 ନମ୍ବର ଦିନ ଆଉ ପାଞ୍ଚଟା କ୍ଲାସ୍ରେ ସବୁ ଟପିକ୍ ଖତମ। ଓକେ, ଇଂଲିଶ ଆଉ ମ୍ୟାଥ୍ ଯେଉଁମାନେ ଦେଖୁଛ, ନିହାତି ଜାଣିପାରୁଥିବ, ବହୁତ ହେଲ୍ପଫୁଲ୍ ହେଉଥିବ ତାଙ୍କ ପାଇଁ। ଓକେ, ତ ଚାଲ ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ ଦେଖ, ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର କ୍ୱେଶ୍ଚନଟା ଷ୍ଟାର୍ଟ କରିବା ଆମେ। କିଛି ବେସିକ୍ ତ ବି ବୁଝେଇବାର ନାହିଁ ଆମର। କ୍ୱେଶ୍ଚନ ଚାଲ। The speed of a moving car, basic question ମୁଁ ହିଁ ସବୁବେଳେ କରିଥାଏ। Moving car is 72 kilometer per hour. Calculate the speed in meter per second. Okay, ଦେଖ, ମୁଭିଂ କାର୍ର ଯଦି ସ୍ପିଡଟା ଏତିକି, ଦେଖ, ଯେତେବେଳେ ବି ଆମେ ଜାଣିଛେ କ'ଣ କି କିଲୋମିଟର ପର ଆୱାର ଯଦି ଅଛି, ସେଇଟା ଯଦି ମିଟର ପର ସେକେଣ୍ଡ କରିବାର ଅଛି, ତ ଆମେ କାହା ଦ୍ୱାରା ଗୁଣ କରିଥାଉ? ସେଇଟାକୁ ଆମେ ଗୁଣ କରିଥାଉ 5/18, 5/18ରେ ଗୁଣ କରିଥାଉ, ହେଲା। କିନ୍ତୁ ଯଦି ମିଟର ପର ସେକେଣ୍ଡ ଅଛି, ତାକୁ ତମେ ଯଦି କିଲୋମିଟର ପର ଆୱାରରେ କରିବ, ତ କେଉଁଥିରେ ଗୁଣ କରିବ? ଗୁଣ କରାଯାଏ 18/5ରେ। ଓକେ, ତ ଏଇଠି ଆମକୁ ଦେଇଛି କିଲୋମିଟର ପର ଆୱାର, ଆମକୁ କରିବାର ଅଛି ମିଟର ପର ସେକେଣ୍ଡ। ତ 72ରେ କ'ଣ କରିଦେବ? 5/18କୁ ଗୁଣ କରିଦିଅ। ତ କେତେ ହେଇଯିବ? 18 ଚାଉ 72, ଚାରି ପଞ୍ଚା 20 ମିଟର ପର ସେକେଣ୍ଡ ହେଲା। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ବୁଝିପାରିଲ? ଇଜି ଥିଲା ଫାର୍ଷ୍ଟ କ୍ୱେଶ୍ଚନ୍ ନା, ସେଥିପାଇଁ ପୁରା ବେସିକରୁ ମୁଁ ତମକୁ ସବୁବେଳେ ପଢ଼େଇଥାଏ। ଓକେ, ଦେଖ, ଆଉ ଯେଉଁମାନେ ଯଦି ମ୍ୟାଥକୁ ବେସିକରୁ ପୁରା ପଢ଼ିବାକୁ ଚାହୁଁଛ, ତାଙ୍କ ପାଇଁ ମୁଁ ଗୋଟେ ସେପାରେଟ୍ ଚ୍ୟାନେଲଟେ କରିଛି, ନୂଆ ଚ୍ୟାନେଲଟା, ନିହାତି ଜଏନ୍ ହେଇଯାଅ, ମ୍ୟାଥ୍ ବାଇ ସଲ୍ୟୁସନ୍ ରୁଟ୍ସ ବୋଲି ହେଲା। ତମେ ଯେଉଁମାନେ ଜଏନ୍ ହେଇନାହ, ଜଏନ୍ ହେଇଯାଅ, ବହୁତ ହେଲ୍ପଫୁଲ୍ ହେବ। ଓକେ, ଦେଖ, a car cover 180 kilometer in 4 hours, then find the speed of the car. ଦେଖ, ଆମେ ଜାଣିଛେ କ'ଣ, ଯେତେବେଳେ ବି ଆମର ସ୍ପିଡର ଫର୍ମୁଲା କ'ଣ ପିଲାମାନେ? ସ୍ପିଡ ଯଦି ବାହାର କରିବାର ଅଛି, ଡିଷ୍ଟାନ୍ସ ଡିଭାଇଡ ବାଇ ଟାଇମ୍। ତ ଏଠି ଡିଷ୍ଟାନ୍ସ କେତେ ଅଛି? 180 ଅଛି। ଟାଇମ୍ କେତେ ଅଛି? 4 ଘଣ୍ଟା ଅଛି। ତ ସ୍ପିଡ କେତେ ହେଇଗଲା? 4 ଚାଉ 4 ପଞ୍ଚା 45 କିଲୋମିଟର ପର ଆୱାର ହେବ। କାହିଁକି ନା କିଲୋମିଟର ଆଉ ଏଇଟା ହେଲା ଆୱାର, ସେଥିପାଇଁ କିଲୋମିଟର ପର ଆୱାର 45। ବୁଝିହେଲା? ତାପରେ ଆସ। A person is walking four-fifth of his usual speed. A man is 12 minutes late. Find the usual time taken by him to cover that distance. ମାନେ ଗୋଟେ ଲୋକଟେ ଯଦି ତାର ସ୍ପିଡଟା ମାନେ 4/5, ମାନେ 5 ସ୍ପିଡରେ ଯାଉଛି, ଏବେ 4 କରିଦେଲେ ତାକୁ 12 ମିନିଟର ଲେଟ୍ ହେଉଛି। ମାନେ ଏଇଠି ଦେଖ, କ୍ୱେଶ୍ଚନ କହୁଛି କି ଆମକୁ ଏଠି ସ୍ପିଡ କେତେ ଦେଇଛି। ଦେଖ, ସ୍ପିଡର ରେସିଓ କେତେ ଦେଇଛି ଫାଷ୍ଟ ସେଇଟା ଦେଖ। 5ରେ ଯାଉଥିଲା, 4 କରିଦେଲା, ହଁ ନା ନାଇଁ? ସ୍ପିଡଟା ଏତିକି ହେଲା। ଆଉ ଗୋଟେ କଥା ଜାଣିଥାଅ, ସ୍ପିଡ ସବୁବେଳେ ଇନଭର୍ସଲି ପ୍ରପୋର୍ସନାଲ ହେଇଥାଏ କାହାର ପିଲାମାନେ? ଟାଇମର ହେଲା। ତ ଟାଇମର ଯଦି ଇନଭର୍ସଲି କରିବ, ତ ଏଇଟା କେତେ ହେଇଯିବ? 4 ଆଉ 5 ହବ ନା ନାଇଁ? କେତେ ହେଇଯିବ? 4 ଆଉ 5 ହେଇଗଲା ନା ନାଇଁ ଟାଇମଟା? ଆଉ ଟାଇମଟା ଦେଖ, ଯୋଉ ୟୁଜୁଆଲ ସ୍ପିଡରୁ କେତେ ଟାଇମ ଲେଟ୍ ହେଇଗଲା ସେ? 12 ମିନିଟ୍ ଲେଟ୍ ହେଇଛି। ତ ଟାଇମ ଦେଖ କେତେ ଲେଟ୍ ହେଇଛି, 4ରୁ 5 ହେଇଛି, ମାନେ ଲେଟ୍ ହେଇଛି। ତ ଗୋଟେ ମିନିଟର ଲେଟ୍ ହେଇଛି। ସେଇ ଗୋଟେ ୟୁନିଟର ଭ୍ୟାଲୁ ଆମକୁ 12 ମିନିଟ୍ ଦେଇଛି। କେତେ ଦେଇଛି କ୍ୱେଶ୍ଚନରେ? 12 ମିନିଟ୍ ଦିଆହେଇଛି। ବୁଝିପାରିଲ? ତ ମତେ କହୁଛି କ'ଣ ଏଠି? Find the usual time taken by him to cover the distance. ତ କେତେ ଟାଇମ୍ ଲାଗିବ କହୁଛି ସେହି ଡିଷ୍ଟାନ୍ସକୁ ସେ କଭର କରିବାକୁ। ତ କୋଉଟା ୟୁଜୁଆଲ ଟାଇମ୍ କହୁଛି? କ'ଣ କହୁଛି? ୟୁଜୁଆଲ ଟାଇମ୍ କହୁଛି। ଦେଖ, ୟୁଜୁଆଲ ଟାଇମ୍ ମାନେ କୋଉଟା? ଏଇଟା ୟୁଜୁଆଲ ଟାଇମ୍ ମାନେ ଆଗର ଯୋଉ ହେଲା। ତ ଏଠି ଯୋଉ 4ର ଭ୍ୟାଲୁ କେତେ ହେଇଯିବ ପିଲାମାନେ? 4ର ଭ୍ୟାଲୁ ହେଇଯିବ କେତେ? 12 ଚାଉ 48 ମିନିଟ୍। 12 ଚଉ କେତେ ହେଲା? 48 ମିନିଟ୍ ହେଲା। ବୁଝିପାରିଲ? ୟୁଜୁଆଲ ଟାଇମ୍ କହିଥିଲା ଆମକୁ, ଠିକ ଅଛି? କାହିଁକିନା ଡିଷ୍ଟାନ୍ସ ସେମ୍ ଅଛି ସବୁବେଳେ। ଓକେ, Then a person cover a certain distance with a speed of 54 km per hour in 15 minutes. If he want to cover the same distance in 30 minutes, what should be his speed? ଦେଖ, ଏଇଟା ବହୁତ ଇଜି। ଗୋଟେ ଜିନିଷ ଯଦି ଦେଖିଲେ ବି ଜାଣିପାରିବ। ଯଦି ସେ 54 ସ୍ପିଡରେ ଗଲେ 15 ମିନିଟ୍ ଲାଗୁଛି, ତ 30 ମିନିଟ୍ ଲାଗିବ 27 ସ୍ପିଡ। ଯଦି ଟାଇମଟା ଯଦି ତମର ଡବଲ ହେଇଛି, ସ୍ପିଡଟା ଅଧା ହବ ନା? ଏଠି ଦେଖିଲେ ବି ତମେ 27 କରିପାରିବ। ଯଦି ଟାଇମ୍ ଡବଲ ହେଇଛି ତ ସ୍ପିଡ ଅଧା ହେଇଯିବ। 27 ଜାଣିଲ ତ? ଏଇଟା ଯଦି ତୁମେ କାଲକୁଲେସନ କଲେ କେମିତି କରିବ? ସପୋଜ ଏଇଟା ଗୋଟେ ଜିନିଷଟେ ଦେଖିକି ତମେ ଜାଣିଗଲ, ତ ଆମେ ଜାଣିଛେ ଡାଇରେକ୍ଟ ଡିଷ୍ଟାନ୍ସ ବାହାର କରିଦେବ ଏଠି ଫାଷ୍ଟ ସ୍ପିଡ ଇଣ୍ଟୁ ଟାଇମ୍ କରିଦେବ। କିନ୍ତୁ ଏଇଟାକୁ ତମକୁ ଆୱାର କରିବାକୁ ପଡ଼ିବ, ହେଲା? ମିନିଟଟାକୁ ଆୱାର କରିବାକୁ ପଡ଼ିବ। ଓକେ, ଏଇଟା ଟିକେ ମନେ ରଖିବ। ଓକେ, ତାପରେ ଆସ। A man cover a certain distance between his house and office on bike. When his speed is 30 km per hour, he late by 20 minutes. And with the speed of 40 km per hour, reach his office 10 minutes earlier. Find the distance between his house and office. ଦେଖ, ଯଦି ସେ ମ୍ୟାନଟା 30 ସ୍ପିଡରେ ଗଲେ 20 ମିନିଟ୍ ଲେଟ୍ ହେଉଛି, ଯଦି ସେ 40 ସ୍ପିଡରେ ଗଲେ 10 ମିନିଟ୍ ଆଗରୁ ପହଞ୍ଚୁଛି, ତ କେତେ ଡିଷ୍ଟାନ୍ସ ହେଉଛି ତା ଘରରୁ ଅଫିସକୁ କହୁଛି। ଏଇଟା ଆମର ଡାଇରେକ୍ଟ ଫର୍ମୁଲା ଅଛି। କ'ଣ ଫର୍ମୁଲା ଅଛି? ଯଦି ଡିଷ୍ଟାନ୍ସ ଡାଇରେକ୍ଟ କହୁଛି, ତ ଡିଷ୍ଟାନ୍ସ ଡାଇରେକ୍ଟ ବାହାର କରିବାର ଏଠି ଫର୍ମୁଲା କ'ଣ ଅଛି ପିଲାମାନେ? ତମର ଯେଉଁ ସ୍ପିଡ ଦେଇଛି, ଫାର୍ଷ୍ଟ କେତେ ଦେଇଛି? 30 ଦେଇଛି। ସେଇ ସ୍ପିଡ ଆଉ ଯେଉଁ ସେକେଣ୍ଡ ସ୍ପିଡ ଗୁଣ କରିଦେବ ଆଉ ଦି ସ୍ପିଡର ଡିଫରେନ୍ସ ଦେଖିବ, ମାନେ 40 ମାଇନସ୍ 30, ଦୁଇଥିର ଡିଫରେନ୍ସ, ଆଉ ଇଣ୍ଟୁ କରିଦେବ ଟାଇମର ଡିଫରେନ୍ସ। ହେଲା? Product of the speed divide by difference of the speed into difference of the in time. ହେଲା? ଏଇଟା ହେଉଛି ଫର୍ମୁଲା ତାର। ହେଲା? ତ ଟାଇମର ଡିଫରେନ୍ସ ଦେଖ। ଯଦି ତମକୁ ସପୋଜ ଯଦି ଲେଟ୍ ଆଉ ଲେଟ୍ ଦେଇଛି, ତ ସେଠି ମାଇନସ୍ କରାଯାଏ ଦୁଇଥର ଟାଇମକୁ। ଆଉ ଯଦି ଲେଟ୍ ଆଉ ଆର୍ଲିୟର ଦେଇଥାଏ, ସେଇଠି ତମର ପ୍ଲସ୍ କରାଯାଏ ତମର କ'ଣ ସ୍ପିଡକୁ। ତ ଏଠି କ'ଣ ଦେଇଛି ଦେଖ। ଏଠି କେତେ ଦେଇଛି? ଗୋଟେ ଏଇଟା ଲେଟ୍ ଦେଇଛି, ଗୋଟେ ଆର୍ଲିୟର ଦେଇଛି, ମାନେ ଦୁଇଟାକୁ ଆଡ୍ କରିଦିଅ। ତ 20 ଆଉ 10 କେତେ ହେଲା? 30 ହେଇଗଲା, 30 ହେଇଗଲା। ବଟ୍ ଏଇଟା ଦେଖ, ମିନିଟ୍ରେ ଅଛି ଆଉ ସ୍ପିଡ୍ ଆମକୁ କିଲୋମିଟର ପର ଆୱାରରେ ଦେଇଛି। ତ ମିନିଟ୍କୁ ଆମେ ଆୱାରରେ କରିବା, ତ ଏଇଟା 60ରେ ଡିଭାଇଡ୍ କରିଦିଅ, ଆୱାର ହେଇଯିବ। 60ରେ ଡିଭାଇଡ୍ କରିଦିଅ, ହେଲା? ଏବେ ବାହାରିଯିବ। ଦେଖ, କାଟିଦିଅ ଯୋଉଟା କଟୁଛି, ଯେମିତିକି ଏଇଟା କାଟିଦିଅ 2ରେ ଆଉ ଏଇଟା କାଟିଦିଅ 20। ତ 600 ବାୟ 10, 600 ବାୟ 10 କରିଦେଲେ କେତେ ହେଲା? 60 କିଲୋମିଟର ହେଲା, ଅପସନ୍ ଡି। ବୁଝିପାରିଲ? ତାପରେ without any stoppage, person travel a certain distance at an average speed of 60 km per hour, and with stoppage he cover the same distance at an average speed of 40 km, 45 km per hour. How many minute per hour does he stop? 60ରେ ଦେଖ, ମାନେ ଯେହେତୁ ସେ ଷ୍ଟପେଜ ନେଇ ମାନେ ଷ୍ଟପେଜ ନେଇକି ନ ଯିବ, ମାନେ ଡାଇରେକ୍ଟ ଯଦି ଗଲେ ଗୋଟେ ଜିନିଷଟେ ସ୍ପିଡରେ ଯିବ ନା ନାହିଁ? କିନ୍ତୁ ଯଦି ସେ ଷ୍ଟପେଜ ନେଇଗଲା, ନିହାତି ତାର ସ୍ପିଡ ଟିକେ କମିଯିବ, ହଁ ନା ନାହିଁ? ତ ଯଦି ସେ ବିନା ଷ୍ଟପେଜରେ ଗଲେ 60 ସ୍ପିଡରେ ଯାଉଛି, ଆଉ ଷ୍ଟପେଜ ସହ ଗଲେ ସେ 45ରେ ଯାଉଛି। ତ ଘଣ୍ଟାକ ସେ କେତେ ମିନିଟ୍ ରହୁଛି ବୋଲି କ୍ୱେଶ୍ଚନ୍ ପଚାରୁଛି। ଏହାର ବି ଫର୍ମୁଲା ଅଛି। ଯେତେବେଳେ ତମକୁ ଘଣ୍ଟାକ କେତେ ମିନିଟ୍ ରହୁଛି ପଚାରିଲେ, ତମର ଫର୍ମୁଲା କ'ଣ? ଫର୍ମୁଲା ହେଉଛି ଯୋଉଟା ଫାଷ୍ଟେଷ୍ଟ ସ୍ପିଡ। ଫାଷ୍ଟ ସ୍ପିଡ ମାନେ କୋଉଟା? ଏଇଟା ଯୋଉ 60ଟା ସବୁଠାରୁ ବେଶୀ, ତ 60 ମାଇନସ୍ ଯୋଉ ଅଛି ସ୍ଲୋଅର ସ୍ପିଡ କେତେ? 45 ସ୍ଲୋଅର ସ୍ପିଡ, ଆଉ ଡିଭାଇଡ କରିଦେବ କାହା ସହ? ଯୋଉଟା ଫାଷ୍ଟ ବାଲା, ଫାଷ୍ଟ ବାଲା ମାନେ ଫାଷ୍ଟେଷ୍ଟ ସ୍ପିଡ ଯୋଉଟା, ମାନେ 60, ଆଉ ଇଣ୍ଟୁ କରିଦେବ କାହା ସହ? ତମର ଯୋଉ ଟାଇମ୍ ସହ। ମାନେ ଦେଖ, ଟାଇମ୍ ସହ ମାନେ କୋଉଟା? କେତେବେଳେ ସେ ରହୁଛି ସେଇଟାକୁ ଦେଖିକି। କେତେବେଳେ ରହୁଛି? କାହିଁକିନା ଆମକୁ ଦେଖ, ଯେହେତୁ ଏଠି ବାହାରିବ କ'ଣ, କେତେ ମିନିଟ୍ ରହୁଛି ବାହାରିବ, ତ ସେ ମିନିଟ୍ ପାଇଁ ଆମକୁ ଯୋଉ ଆୱାରଟାକୁ ମିନିଟ୍ କରିବା ପାଇଁ 60ରେ ଗୁଣନ କରିବାକୁ ପଡ଼ିବ ନା? 60ରେ ଗୁଣନ କରିବାକୁ ପଡ଼ିବ ନା ନାଇଁ ଆୱାରକୁ ମିନିଟ୍ କରିବାକୁ? ତ 60 ମିନିଟ୍ରେ ସେଥିପାଇଁ ଗୁଣନ କରିଦେବ। ହେଲା? ଏଇଟା ଡାଇରେକ୍ଟ ବାହାରିଗଲା ତମର। ଏଇଟା ହେଲା 15। 15 କାହିଁକି ଲେଖିବା? ଏଇଟା ତ କଟିଗଲା ଡାଇରେକ୍ଟ। ଦେଖ, 60 60, 60ରୁ 45 ଗଲା, 15 ମିନିଟ୍। ତା ଅର୍ଥ ମୁଁ ଜାଣିଲି କି ଘଣ୍ଟାକ ସେ କେତେ 15 ମିନିଟ୍ ରହୁଛି। ବୁଝିହେଲା? କିଛି ନାହିଁ, ଏଇଟା ହିଁ ମନେ ରଖିଥାଅ। ଓକେ, ଯୋଉଟା ଅଛି ବେଶୀ ସ୍ପିଡ ତାକୁ ଛୋଟ ସ୍ପିଡ ସହ ମାଇନସ୍ କରିଦେବ ଆଉ ଡିଭାଇଡ୍ କରିଦେବ ବଡ଼ ସ୍ପିଡ, ଆଉ ଗୁଣନ କରିଦେବ। ତମର ଯଦି ଗୋଟେ ଘଣ୍ଟା କହୁଛି 60 ମିନିଟ୍, 2 ଘଣ୍ଟା କହିଲେ ଅଧିକା କରିବ, ହେଲା। ତାପରେ Vinayak cover a certain distance by car driving at speed of 40 km per hour and he returned back to starting point riding on a scooter with a speed of 10 km per hour. Find the average speed of the whole journey. ହେଲା, ଏଭାରେଜ ସ୍ପିଡର ଫର୍ମୁଲା ପକେଇବା। ଏଭାରେଜ ସ୍ପିଡର ଫର୍ମୁଲା କ'ଣ ଏଇ କେସ୍ରେ? ଏଭାରେଜ ସ୍ପିଡର ଯୋଉ ଫର୍ମୁଲାଟା ଏଇ କେସ୍ରେ କେତେ ହବ? 2 into speed 1 into speed 2 divide by speed 1 plus speed 2, ହେଲା। ତ 2 ଇଣ୍ଟୁ ସ୍ପିଡ 1 କେତେ ଅଛି ଦେଖ ତ, 40 ଅଛି। 40ରେ ଯାଇଥିଲା ଆଉ ରିଟର୍ନ କଲା ବେଲେ କେତେରେ ଆସିଲା? 10ରେ ଆସିଲା। ଆଉ ଡିଭାଇଡ କରିଦେବା କେତେ ସହ? 10। ତ ଏଇଟା କେତେ ହେଲା? 4 ଦୁଣେ 8, 800 ଡିଭାଇଡ ବାଇ 50। ତ କେତେ ହେଇଯିବ ଦେଖ, 0କୁ 0, 5ରେ କାଟିଦେଲେ ଏଇଟା ହେଲା 16। ତ 16 କିଲୋମିଟର ପର ଆୱାର ହେଇଗଲା ଏଭାରେଜ ସ୍ପିଡ, ହେଲା। ଏଭାରେଜ ସ୍ପିଡର ଫର୍ମୁଲା ଏଇଟା। ଏଇଟା ହେଉଛି ତମର ଏଇଟା ଯୋଉ ତମର ଫର୍ମୁଲାରେ ଏଇଟା ଡାଇରେକ୍ଟ ତମେ ଏଇଟା କରିପାରିବ, ଓକେ। ନହେଲେ ତମେ ଡିଷ୍ଟାନ୍ସର ଯୋଉ ଏଜ୍ୟୁମ୍ କରିକି ବି ନେଲେ ପ୍ରୋବ୍ଲେମ୍ ନାହିଁ କିଛି। ନହେଲେ ଆମର ଆକ୍ଚୁଆଲିରେ ଯଦି ଦେଖିବ, ଏଭାରେଜ ସ୍ପିଡର ଫର୍ମୁଲା କ'ଣ ହେଇଥାଏ? Total distance divide by total time ହେଇଥାଏ, ହେଲା, ଓକେ। ତାପରେ ଆସ, Shreya travel 8 kilometer per hour on foot. ଦେଖ, ନେକ୍ସଟ କ୍ଲାସରେ ଏଠି ଟ୍ରେନର କ୍ୱେଶ୍ଚନ କିଛି ନାହିଁ। ନେକ୍ସଟ କ୍ଲାସରେ ଆମର ଟ୍ରେନର କ୍ୱେଶ୍ଚନ ସେଇଠି ସେପାରେଟ ତା ପାଇଁ ଗୋଟେ କ୍ଲାସ ଅଛି, ହେଲା ସେଇଟା। Shreya travel 8 km per hour on foot, 13 km per hour on bicycle. He cover a distance of 84 km in 8 hour. For how many hour did he ride a bicycle? ଦେଖ, ଏଇ କ୍ୱେଶ୍ଚନ ପାଇଁ ତମକୁ ନା ବେଷ୍ଟ ହଉଛି ତମର କ'ଣ? ଏଲିଗେସନ। କ'ଣ ହଉଛି? ଆଲିଗେସନ ମେଥଡ ବେଷ୍ଟ, ହେଲା। ଦେଖ, ଫୁଟରେ ଯାଉଛି ଏଇଟା ଏ ଲେଖିଦେଇଛି, ସାଇକେଲରେ ଯୋଉଟା ଯାଉଛି ବାଇସାଇକେଲଟା ବି ଲେଖିଦଉଛି, ଓକେ। ତ ଫୁଟର ସ୍ପିଡ କେତେ ଯାଉଛି ସେ? 8ରେ, ଆଉ ବାଇସାଇକେଲରେ ସେ ଯାଉଛି 13ରେ। ଦେଖ ତ ମିନ୍ ସ୍ପିଡ କେତେ ହେଇଯିବ? ମିନ୍ ସ୍ପିଡ କୋଉଟା ହବ? 84 କିଲୋମିଟର 8 ଘଣ୍ଟାରେ ଯାଉଛି। ମାନେ ଯଦି ତମେ 84 କିଲୋମିଟର 8 ଘଣ୍ଟାରେ ଗଲ ତ କେତେ ହବ? କାଟିଦିଅ ଏଟାକୁ, ଡିଭାଇଡ କରିଦିଅ, ସ୍ପିଡ ବାହାରିଯିବ। ଡିଷ୍ଟାନ୍ସ ଡିଭାଇଡ ବାଇ ଟାଇମ୍ କଲେ ସ୍ପିଡ ବାହାରିବ। ତ 8 ଦଶା 80, 8 ପଞ୍ଚା 40, ମାନେ 10.5 ହେଲା ନା ନାଇଁ? 10.5 କିଲୋମିଟର ପର ଆୱାର ହେଲା। ତ ଏଇଟା ହେଇଗଲା ମିନ୍ଟା ତମର କେତେ? 10.5, ଓକେ। ତ ଏବେ ମାଇନସ୍ କରିଦିଅ, ଏବେ ମାଇନସ୍ କରିଦିଅ। 13ରୁ ଏଟାକୁ ମାଇନସ୍ କଲେ ଏଇଠି କେତେ ହେବ ପିଲାମାନେ? 2.5। 10.5ରୁ 8କୁ ମାଇନସ୍ କଲେ କେତେ ହେବ ପିଲାମାନେ? 1 ପଏଣ୍ଟ, ସରି, ଏଇଟା ବି 2.5 ହେବ ନା? 2.5, ଏଇଟା ବି, ଏଇଟା 2, ହଁ, 2.5 ଏଇଟା ବି ହେଲା। ମାନେ ସେମ୍ ଡିଷ୍ଟାନ୍ସ ଯାଇଛି। ରେସିଓ କରିଦେଲେ ଦେଖ, 1/1 ହେଲା ନା ନାଇଁ? 1/1 ହେଲା। ତ 1/1 ଯୋଉଟା ବାହାରିଲା, ଏଇଟା ତମର କ'ଣ ବାହାରିଲା? ଏଇଟା ତମର ଡିଷ୍ଟାନ୍ସ ବାହାରିଲା। ମାନେ ତ କନଫ୍ୟୁଜ ହେଇଯିବ ଜିନିଷକୁ, ହେଲା, ବୁଝିପାରିବ। ସେଥିପାଇଁ ତ ଟିଚର ମାନଙ୍କର ଦରକାର, ନହେଲେ କ'ଣ ସବୁ ପିଲା ବହିରେ ପଢିକି କରିଦିଅନ୍ତି ନା ନାଇଁ? ଟିଚର ମାନଙ୍କର ଦରକାର ଏଥିପାଇଁ କି ପିଲା ଗୋଟେକୁ ଜଣେ ଗୋଟେ ଜିନିଷଟେ ବୁଝାଇ ପାରିବା, ହଁ ନା ନାଇଁ? ନହେଲେ କାହିଁକି ଦରକାର ପଡ଼ିବ କାହାର? ସବୁବେଳେ ମନେ ରଖିଥିବ, ଯୋଉ ମଣିଷର କେବେ ବି ଅଭାବ କୌଣସି ଜିନିଷରେ ହେଇନଥାଏ ନା, ତାର ଗର୍ବ, ଅହଙ୍କାର ଆଉ ମାନେ ତା ଉପରେ ଗୋଟେ ଅହଙ୍କାର ବହୁତ ତାର ମନରେ ଗୋଟେ ଭାବନା ଆସେ ସବୁବେଳେ, ହେଲା। ତ ଯଦି ମଣିଷ ଭିତରେ ଯଦି ଅଭାବ ଅଛି ନା, ସେ ମଣିଷଟା ନିଶ୍ଚୟ କିଛି ନା କିଛି ଶିଖିବାକୁ ସବୁବେଳେ ଚେଷ୍ଟା କରିଥାଏ। ଏଇଟା ମନେ ରଖିଥିବ, ଓକେ। ଚାଲ କ୍ୱେଶ୍ଚନକୁ ଆସ। A person has to cover a distance of 6 km in 45 hour. If he cover one half of the distance in two third of the total time, then to cover the remaining distance in remaining time, his speed must be. କ୍ୱେଶ୍ଚନକୁ first ଭଲସେ ବୁଝ। ଟାଇମ୍, ସ୍ପିଡ, ଡିଷ୍ଟାନ୍ସ ଯୋଉ ଦେଖ, ଧୀରେ ଧୀରେ ଆମର ଲେଭେଲ ବି ବଢୁଛି କ୍ୱେଶ୍ଚନର, ଆଉ ବଢିବା ବି ଦରକାର, ହେଲା। ସର୍ଟ କ୍ୱେଶ୍ଚନ ସବୁବେଳେ ତ କରିବା ବି ଠିକ ନୁହେଁ, ଠିକ ଅଛି ତ? ଦେଖ, ଯଦି ତମକୁ କ୍ୱେଶ୍ଚନ କହିଲା କ'ଣ କି ଗୋଟେ ଲୋକଟେ 6 କିଲୋମିଟର ଯାଉଛି, 45 ମିନିଟରେ ଯାଉଛି, କ୍ଲିୟର? ଏତିକି ବୁଝିଗଲ? ଯଦି ସେ one half of the distance, one half ମାନେ ବୁଝୁଛ ତ, ଅଧା ଡିଷ୍ଟାନ୍ସଟା, distance is two third of the total time, total ଟାଇମ୍ର 2/3 ମାନେ ତିନି ଭାଗରୁ ଦୁଇ ଭାଗ ଯାଉଛି, ଆଉ ରିମେନିଂ ଯେଉଁ ଅଛି ସେଇଟା ରିମେନିଂ ଟାଇମ୍ରେ କଭର କରୁଛି। ତ ମୋତେ କହୁଛି କି ସ୍ପିଡ୍ କେତେ ହେବା ଦରକାର ମଷ୍ଟ। ହେଲା? କ୍ଲିୟର ହେଲା ଏତିକି? ଫାର୍ଷ୍ଟ ଦେଖ, ହାଫ୍ ଡିଷ୍ଟାନ୍ସ ଯୋଉ ଏଠି ଯୋଉ ଆମକୁ କହିଲା କି one half of the distance ମାନେ କେତେ? ଟୋଟାଲ ଡିଷ୍ଟାନ୍ସ ହେଉଛି 6 କିଲୋମିଟର, ତାର ଅଧା ମାନେ 3 କିଲୋମିଟର ହେଲା ନା? ତାର ଅଧା ମାନେ ହେଲା 3 କିଲୋମିଟର ହେଲା, ବୁଝିପାରୁଛ ତ? ତ 3 କିଲୋମିଟର ଯୋଉ ଅଧା ହେଇଗଲା ତାର, 3 କିଲୋମିଟର ଅଧା, ଆଉ ଟାଇମଟା ତମର କହୁଛି 2/3। 2/3 ଟାଇମ୍ ମାନେ ଟାଇମ୍ ଦେଇଛି କେତେ? 45। ତ 45ର ଯଦି ତମେ 2/3 କଲ, ଟାଇମ୍ କେତେ ହେଇଯିବ? 15 ମିନିଟ୍ ହବ ନା ନାଇଁ? ନା, 3 3ରେ 15, 15, 30 ମିନିଟ୍, ସରି, 15 ମିନିଟ୍ କହୁଛି, 30 ମିନିଟ୍, 30 ମିନିଟ୍। ତ ଦେଖ, ଡିଷ୍ଟାନ୍ସ ଏଇଠି ବାକି ରହିଲା କେତେ? ରିମେନ୍ ଡିଷ୍ଟାନ୍ସ ରହିଲା 3 କିଲୋମିଟର, କାହିଁକିନା 3 କିଲୋମିଟର ସେ ଗଲା। ଆଉ ଟାଇମ୍ କେତେ ରହିଲା? 15 ମିନିଟ୍ ରହିଲା ନା ନାହିଁ? ଟୋଟାଲ 45 ମିନିଟ୍ ଯେହେତୁ 15 ମିନିଟ୍, ଏଇଟା ହେଲା ରିମେନିଂ ଟାଇମ୍, ଏଇଟା ହେଲା ରିମେନିଂ ଟାଇମ୍ କେତେ? 15 ମିନିଟ୍ ରହିଲା। ତ ମୋତେ କ୍ୱେଶ୍ଚନ୍ କହିଛି କି ସେ ଯୋଉ ରିମେନିଂ ଡିଷ୍ଟାନ୍ସ ଅଛି ଆଉ ଯୋଉ ରିମେନିଂ ଟାଇମ୍ ଅଛି, ସେଇଟା ଯେତେବେଳେ ଯିବ, ମାନେ କ'ଣ କହିଲ, ଏଇ ଯୋଉ 3 କିଲୋମିଟର ରହିଛି ବାକି ଆଉ ଟାଇମ୍ କେତେ ଅଛି? 15 ମିନିଟ୍। ତ ଏଇଟା ଆମକୁ କେତେ ସ୍ପିଡରେ ଯିବାକୁ ପଡ଼ିବ? ତ ଡାଇରେକ୍ଟ କରିଦିଅ ଏଇଠି 3 କିଲୋମିଟର। ଦେଖ, ଏଇଠି ଗୋଟେ କ୍ୱେଶ୍ଚନ୍ ହେଲା କି ସବୁବେଳେ କିଲୋମିଟର ଯଦି ଥିଲେ ଏପଟେ ଯଦି ଆୱାର ଦରକାର ମଧ୍ୟ, ଯଦି କିଲୋମିଟର ତମକୁ ଦେଇଛି ତାକୁ ତମକୁ ଆୱାରରେ କରିବାକୁ ବାଧ୍ୟ ତମେ, ବୁଝି ହଉଛି ତ ଜିନିଷ? ତ 3 କିଲୋମିଟର ଯୋଉ ଅଛି ସେଇଟାକୁ ତମକୁ ଆୱାରରେ କରିବାକୁ ପଡ଼ିବ, ଯୋଉ 15 ମିନିଟକୁ। ତ 15 ମିନିଟକୁ ଆୱାରରେ କରିବା ପାଇଁ ମୁଁ କ'ଣ କରିବି? 15ରେ ତ ଡିଭାଇଡ କରିଦେବି, ଆୱାରରେ କରିବାକୁ ଡିଭାଇଡ ବାଇ 60 କରିଦେଉଛି, ତ ଉପରେ ଡାଇରେକ୍ଟ 60ରେ ଗୁଣ କରିଦେଲି, 15 ବାଇ 60 ହବ ନା? ଏଇଟାକୁ ଯେତେବେଳେ ମୁଁ ଆୱାରରେ କରିବାର ଅଛି, ତ ଆୱାରରେ କରିବା ପାଇଁ ମୁଁ 15 ବାଇ 60 କରିବି ନା ନାହିଁ? ହଁ ନା ନାହିଁ? ଠିକ ଅଛି। ତ 15ରେ ଡାଇରେକ୍ଟ କାଟିଦିଅ 4, ତ 4 ତିରି କେତେ ହେଲା? 12 ମିନିଟ୍ ହେଇଗଲା। ଓକେ, ତ 12 ମିନିଟ୍ ମୋର ଆନ୍ସର ହେଇଗଲା ଅପସନ୍, ସରି, 12 ମିନିଟ୍ କହୁଛି, 12 କିଲୋମିଟର ପର ଆୱାର ମୋର ଆନ୍ସର ହେଲା, କାହିଁକିନା ସ୍ପିଡ ନା ସେଇଟା। ତ 12 କିଲୋମିଟର ପର ଆୱାର ଆନ୍ସର ହେଇଗଲା ମୋର। ଓକେ, ବୁଝିପାରିଲ? କ୍ଲିୟର? କ୍ୱେଶ୍ଚନ କହିଲା ବୁଝିବାର ଖାଲି ଥିଲା, ଆଉ କିଛି ନୁହେଁ। A man travel a certain distance by bike at a rate of 15 km per hour and walk back 12 km per hour. The whole journey took 9 hours. Find the distance he traveled. କହୁଛି କି ଡିଷ୍ଟାନ୍ସ ଯୋଉ ଯାଇଛି 15ରେ ଯାଇଛି ବାଇକରେ, ଆଉ ଚାଲିକି ଯୋଉ ବ୍ୟାକ୍ କରିଛି 12 ସ୍ପିଡରେ ଆସିଛି। ଟୋଟାଲ ତାକୁ ଟାଇମ୍ କେତେ ଲାଗିଛି? 9 ଘଣ୍ଟା ଲାଗିଛି। ମୋତେ କହୁଛି ଏଠି କେତେ ଡିଷ୍ଟାନ୍ସ ସେ ଟ୍ରାଭେଲ କରିଛି। ଦେଖ, ତମେ ଏଠି ବେସିକରେ କଲେ ବି କିଛି ପ୍ରୋବ୍ଲେମ ନାହିଁ, ସିମ୍ପଲ ଅଛି ପୁରା, ସେଥିପାଇଁ ଆଉ ଏଜ୍ୟୁମ୍ କରିକି କଲେ ବି ହେଇଯିବ। 15 ଆଉ 12ର ଯୋଉ LCM 60 ଯଦି ନେଇଗଲେ ବି ଏଜ୍ୟୁମ୍ କର, ସପୋଜ ତମର ଏଜ୍ୟୁମ୍ କରିଦିଅ କି 60 କିଲୋମିଟର ତମର ଡିଷ୍ଟାନ୍ସ ଅଛି, ଏଜ୍ୟୁମ୍ କଲ। ତ ଏଠି ଦେଖ, 15 ଯୋଉ ଅଛି, 15ରେ 4 ଘଣ୍ଟା, 12ରେ ଯଦି ଗଲ ତମେ 12ରେ 5 ଘଣ୍ଟା, ତ ଅଲରେଡ଼ି ତମକୁ 60 କିଲୋମିଟର ମିଳିଯାଉଛି ଆନ୍ସର। ହେଲା, କରିବା ବି ଦରକାର ପଡ଼ିବନି। ଓକେ, ବଟ୍ ଆମେ ଯଦି କରିବା ବେସିକ୍ ଟାଇପ୍ରେ, ତ ଦେଖ, ଡିଷ୍ଟାନ୍ସ ତ ଡି କଲ, ସେଇଟା ହେଲା 15 ସ୍ପିଡ଼ରେ, ଆଉ ସେହି ଡିଷ୍ଟାନ୍ସ ପୁଣି ଯେଉଁ ଯାଉ ରିଟର୍ନ କରିଛି 12 ସ୍ପିଡ଼ରେ, ଟୋଟାଲ 9 ଘଣ୍ଟା ଲାଗିଛି। ଏମିତି ବି କରିପାରିବ। 15 12ର ଦେଖ 60 ହେଲା, 15 ଚଉ 4D, 12 ପଞ୍ଚା 5D equal to ହେଲା 9। ତାପରେ 9D equal divide by 60 equal to ହେଲା 9। This imply that d equal to କେତେ ହେଲା? 60। 9 9 କଟିଗଲା, d equal to ହେଲା 60 କିଲୋମିଟର। ତ ଏମିତି ବି କରିପାରିବ, କିଛି ପ୍ରୋବ୍ଲେମ ନାହିଁ। ଓକେ, ବୁଝିଗଲ ତ? ତାପରେ A person has to reach a certain place at a certain time and he find that he will be 15 minutes late if he walk at 4 km per hour and 10 minutes earlier.
If he walk at a 6 kilometer per hour, find the distance he has to cover. ଦେଖ, କ୍ୱେଶ୍ଚନ୍ ବୁଝ ଫାଷ୍ଟ, ହେଲା। ଟାଇମ୍ ସ୍ପିଡ୍ ଡିଷ୍ଟାନ୍ସର କ୍ୱେଶ୍ଚନ୍ ପିଲାମାନେ ଅଧା ବୁଝିପାରନ୍ତିନି, ସେଇଟା ଫାଷ୍ଟ ବୁଝ। ଗୋଟେ ପର୍ସନ୍ ରିଚ୍ ସାର୍ଟେନ୍ ପ୍ଲେସ୍, ଗୋଟେ ଜାଗାକୁ ପହଞ୍ଚୁଛି, ଗୋଟେ ସାର୍ଟେନ୍ ଟାଇମ୍ରେ ପହଞ୍ଚୁଛି। Find that he will 15 minute late, ମାନେ ସେ ଯେତେବେଳେ ପହଞ୍ଚି ସାରିଲା, ଦେଖିଲା କି ସେ ମାନେ ଯୋଉ ଟାଇମ୍ରେ ସେ ପହଞ୍ଚିବା କଥା, ସେ 15 ମିନିଟ୍ ଲେଟ୍ ହେଇଯାଇଛି, ହେଲା। ଯଦି ସେ 15 ମିନିଟ୍ ଲେଟ୍ ହେଇଛି, ତ କେଉଁ ସ୍ପିଡ଼ରେ ସେ ଆସିଛି? ଚାଲିକି ଆସିଛି 4 କିଲୋମିଟର ପର ଆୱାରରେ। ଆଣ୍ଡ 10 ମିନିଟ୍ ଆର୍ଲିୟର ହେବ ଯଦି ସେ 6 କିଲୋମିଟର ସ୍ପିଡ୍ ଆୱାରରେ ଯଦି ଆସିବ, ହେଲା। ମାନେ ଆମର ଯେଉଁ ସେ ଫର୍ମୁଲା ଅଛି ସେଇଟା, ଯଦି ତମେ 4 ସ୍ପିଡ଼ରେ ଗଲ 15 ମିନିଟ୍ ଲେଟ୍ ହେବ, ଆଉ ଯଦି 10 ମିନିଟ୍ ଲେଟ୍ ହେଉଛ, ଆଗରୁ ପହଞ୍ଚିବ 6 ସ୍ପିଡ଼ରେ ଯଦି ତମେ ଗଲେ। ସେଇ ଯେଉଁ ଅଛି ସେ ଡାଇରେକ୍ଟ ସେଇଟା। ତ ଏଇଟା ବି ସେଇ ଫର୍ମୁଲା ପକେଇକି କରିପାରିବା। ଡିଷ୍ଟାନ୍ସର ଡାଇରେକ୍ଟ ଡିଷ୍ଟାନ୍ସ ଡାଇରେକ୍ଟ ବାହାର କରିବାର ଏଇଠି କ'ଣ ଥାଏ? ପ୍ରଡକ୍ଟ ଅଫ୍ the speed, ସ୍ପିଡର product ମାନେ 4 into 6 divide by difference of the speed, ମାନେ 6ରୁ 4, ଆଉ ଇଣ୍ଟୁ କରିଦେବ ଯେଉଁ ଟାଇମ୍ର ତମର ଯେଉଁ ଡିଫରେନ୍ସଟା। ଟାଇମ୍ର ଡିଫରେନ୍ସ ମାନେ ଦେଖ, ଲେଟ୍ ଆଉ ଆର୍ଲିୟର ଅଛି, ମାନେ ଦୁଇଟାକୁ କ'ଣ କରିଦେବ? ଆଡ୍ ହେଇଯିବ। ଆଉ ଆଡ୍ କରିଦେଲେ କେତେ ହେଲା କି? 25 ହେଲା। 25 ବାଇ 60 କହିଥିଲି ନା ସେତେବେଳେ। ତ କେତେ ହେବ ଦେଖ, କାଲକୁଲେସନ୍ କର। 5 ପଞ୍ଚା, 5ରେ 12, 6ରେ 2, 2ରେ 2। ତ 5 ଦୁଣା କେତେ ହେଲା? 10, ଆଉ ଏଇଟା ହେଲା 2। ତ 10 ବାଇ 2, ଆଉ 10 ବାଇ 2 ମାନେ କେତେ ହେଲା? 5 କିଲୋମିଟର ହେଲା। ବୁଝିଗଲା? ତାପରେ Aryan is traveling on his cycle and has calculated that he will reach point A at 2 pm. If he travel at 10 km per hour, he will reach there at 12 noon. If he travel at 15 km per hour, and what the speed of the travel D reach D at 1 pm? Okay, Aryan ଦେଖ, ସାଇକେଲରେ ଯାଉଛି ସେ, ମାନେ ପଏଣ୍ଟ ଏ କୁ 2ଟାରେ ପହଞ୍ଚିଛି। ଯଦି ସେ 10 ସ୍ପିଡରେ ଗଲା, ମାନେ 10 କିଲୋମିଟର ପର ଆୱାର ସ୍ପିଡରେ ସେ ଯଦି ଯାଉଛି, ପଏଣ୍ଟ ଏ କୁ ସେ 2ଟାରେ ପହଞ୍ଚିବ, ହେଲା। And he will reach at 12 noon, ମାନେ ସେ ଯଦି 12ଟାରେ ଯଦି ପହଞ୍ଚିବ, ତ ତାକୁ 15 କିଲୋମିଟର ପର ଆୱାର ସ୍ପିଡରେ ଯିବାର ଅଛି। ବୁଝିଗଲା? ମାନେ ଗୋଟେ ଜାଗାକୁ ତମେ ଯଦି 2ଟାରେ ପହଞ୍ଚିବ 10 ସ୍ପିଡରେ ଗଲେ, 2ଟାରେ ପହଞ୍ଚିବ 10 ସ୍ପିଡରେ ଯଦି ତମେ ଗଲ, ନିହାତି ଦେଖ, ସ୍ପିଡ ଯଦି ତମର ବଢ଼େଇ ଦେଲେ ଆଗରୁ ପହଞ୍ଚିଯିବ। 15 ଯଦି ସ୍ପିଡ କରିଦେଲ, ତମେ ଆଗରୁ ପହଞ୍ଚିଗଲ। ତ କେତେବେଳେ ପହଞ୍ଚିଲ ନା ସାର୍, 12ଟାରେ ପହଞ୍ଚିଗଲ, ହେଲା। ତ ମତେ କହୁଛି କି ଯଦି ତାକୁ 1ରେ ପହଞ୍ଚିବାର ଅଛି, ତ ମତେ ଏଠି ଦେଇଛି କି କେତେ ସ୍ପିଡ ତାର ହେଇପାରିବ। ବୁଝିଗଲା କ୍ୱେଶ୍ଚେନ୍? କ୍ୱେଶ୍ଚେନ୍ ହେଉଛି ଏଇଟା, ଆଉ କିଛି ନାହିଁ। ଠିକ ଅଛି ତ? ତ ଏଠି ଗୋଟେ କାମ କର, ଦେଖ, 10 ସ୍ପିଡରେ ଗଲେ 2ଟାରେ ପହଞ୍ଚୁଛି, ଆଉ 10 ଆଉ 15ର LCM ନେଇଗଲେ ହେଇଯିବ। ଟୋଟାଲ କେତେ ହେବ କି? LCM 10 ଆଉ 15ର 30 ହେଇଯିବ ନା? 30 ନେଇକି ଯାଅ, 30। ଆଉ ଏଠି ଦେଖ 2ଟାରେ, ଆଉ ଏଠି ହେଲା 12ଟାରେ, ମାନେ 2 ଘଣ୍ଟାର ଡିଫରେନ୍ସ, ଆଉ ମଝିରେ ହେଉଛି 1। ଦେଖ, 12, ଏଇଟା ହେଲା 12, ଏଇଟା ହେଲା 1, ଆଉ ଏଇଟା ହେଲା 2, ହେଲା। ମାନେ ଏ ଯାଏଁ ଏଇ ଯାଏଁ ଆସିବ, ଏଇଠୁ ଏଇ ଯାଏଁ ଆସିବ। କ୍ୱେଶ୍ଚନକୁ ଭଲସେ ଦେଖ, ବୁଝ। ମୁଁ ପୁରା ଡାଇଗ୍ରାମ କରିକି ତମକୁ ବୁଝେଇ ଦଉଛି, ହେଲା, ନହେଲେ ବୁଝିପାରିବନି, ସେଇଥିପାଇଁ ଭଲସେ ଦେଖ। ଓକେ, ମାନେ ଏଇ ଯଦି ତୁମେ 12ଟାରେ ପହଞ୍ଚୁଛ, ତମର ସ୍ପିଡ କେତେ ହେବା ଦରକାର କି? 12ଟାରେ ପହଞ୍ଚିଲେ 15, ଏଇଟା ହେଲା 15 କିଲୋମିଟର ପର ଆୱାର ତମର ସ୍ପିଡ ହେବା ଦରକାର। ଯଦି 2ଟାରେ ପହଞ୍ଚିବ, ତମର ସ୍ପିଡ ଥିବ କେତେ? 10ଟାରେ ଥିଲେ 2ଟାରେ ପହଞ୍ଚିବ। ତ ମୋତେ ଏୟାର ସ୍ପିଡ କେତେ ହେବ ଯଦି ଏଇ ଟାଇମରେ ଯଦି ପହଞ୍ଚେ? ନିହାତି ଗୋଟେ ଜିନିଷ ତମେ ମାର୍କ କରିବ ଏଠି ବି। କ'ଣ ମାର୍କ କରିବ? କ୍ୱେଶ୍ଚନକୁ ଦେଖିକି ତମେ ଗୋଟେ ଜିନିଷ ଏଠି ମାର୍କ କରିବ, ସ୍ପିଡ ଯୋଉ ରହିବ ଆମର 15 ଆଉ 10ର ମଧ୍ୟରେ ରହିବ, ହେଲା। 10 ଆଉ 15 ମଧ୍ୟରେ ରହିବ, ମାନେ ଏଇଟା ରହିପାରିବନି, ହେଲା। ଆଇଦର 11, 12, 13 କିଛି ବି ହେଇପାରେ। ଓକେ, ତ ଏଠି ଫାଷ୍ଟ ତ ଆମର ଫର୍ମୁଲାଟେ ପକାଇଦେବା। ସ୍ପିଡ ବାହାର କରିବାର ଡାଇରେକ୍ଟ ଫର୍ମୁଲା ଅଛି କ'ଣ? ଯେମିତିକି ଆମର 2 into speed 1 into speed 2 divided by speed 1 plus speed 2।
ବାହାରିଯିବ ଡାଇରେକ୍ଟ ତମର, ହେଲା। ଏଥିପାଇଁ ମୁଁ ଡାଇଗ୍ରାମ କରୁଥିଲି, ବୁଝିଲ ତ? କିଛି ବୁଝେଇବାକୁ ତମକୁ ପଡ଼ିବନି ବୋଲି କରୁଥିଲି, କାହିଁକି ନା ଯୋଉ ଏକ ଟାଇମଟା ଅଛି ନା, ସେଇଟା ତମର ଏକ୍ଜାକ୍ଟଲି ମିଡିଲରେ ଅଛି ନା, ସେଥିପାଇଁ 12ରୁ ଘଣ୍ଟେ, 2ରୁ ଘଣ୍ଟେ, ସେଥିପାଇଁ ମାନେ ଏଇଟା ଆମର ଏଭାରେଜ ସ୍ପିଡ ଟାଇପର ହେଇଗଲା। ଓକେ, ସେଥିପାଇଁ ତମକୁ ଡାଇଗ୍ରାମରେ ବୁଝଉଥିଲି। ଏବେ ବାହାର କରିଦିଅ, ଏଇଟା କେତେ ବାହାରିବ ଦେଖ। ସ୍ପିଡ କେତେ ହେଲା? 15 ଦୁଣେ 30, ମାନେ 300 ଡିଭାଇଡ ବାଇ କେତେ କି 25। ଆଉ 25 ଯଦି ଡିଭାଇଡ କଲେ କେତେ ହେଇଥାଏ? 12 ହେଇଥାଏ ନା। ତ 12 କିଲୋମିଟର ପର ଆୱାର ତମର ହେଇଗଲା ସ୍ପିଡ, ଅପସନ୍ ସି। ବୁଝିହେଲା? ଏତିକି ହିଁ ଥିଲା କ୍ୱେଶ୍ଚନ୍ସ। ଓକେ, ଦେନ୍ ତାପରେ ଦେଖ, A thief steal a car at 1:30 pm and drive it at speed 40 km per hour. The theft is discovered at 2 pm and the owner set off in another car at 50 km per hour. When will the owner overtake the thief? ହେଲା, ମାନେ ଦେଖ, ଗୋଟେ ଚୋରଟେ ଚୋରି କରିଦେଲା କେତେବେଳେ? 1:30ରେ। ଓକେ, ତାପରେ ସେ ଯୋଉ କାରଟା ଚୋରି କରିକି ନେଲା, 40 ସ୍ପିଡରେ ଯାଉଛି। କିଏ? ଯୋଉ ଚୋରି କରିକି ସେ 40 ସ୍ପିଡରେ ଯାଉଛି। ତାପରେ ଓନର କେତେବେଳେ ଜାଣିପାରିଲା ସେ? The theft is discover 2 PM, ମାନେ 1:30ରେ ଚୋରି ହେଇଛି, 2 ପିଏମ୍ରେ ସେ ଜାଣିଛି, ମାନେ ଅଧଘଣ୍ଟା ପରେ ଜାଣିଲା। ତ ଥିଫ୍ର ସ୍ପିଡ ଯଦି 40 କିଲୋମିଟର ସେ ଯାଉଛି, ଯଦି 30 ମିନିଟ୍ ପରେ ଜାଣିଲା, ତ କେତେ ଡିଷ୍ଟାନ୍ସ କଭର କରିଦେଇଥିବ? ଯୋଉ ଚୋରଟା କେତେ ଡିଷ୍ଟାନ୍ସ କଭର କରିଦେବ 30 ମିନିଟରେ? ଗୋଟେ ଘଣ୍ଟାରେ 40 ମିନିଟ୍, 40 କିଲୋମିଟର ଯାଉଛି ନା, ତ 30 ମିନିଟରେ କେତେ? 20 କିଲୋମିଟର ଯିବ। ତ 14 ଇଣ୍ଟୁ 30 ବାଇ 60 କଲି। 30 ମିନିଟ୍, ମିନିଟକୁ ତମେ ଆୱାର କରିବ, ଡିଭାଇଡ ବାଇ 60 ହେଲା। ତ ଏଇଟା କେତେ ହେଲା? ଦୁଇରେ କାଟିଦେଲେ ଦେଖ, 20। ତା ଅର୍ଥ 20 କିଲୋମିଟର ଚୋର ଯାଇ ସାରିଲାଣି। ମାନେ ଓନର ଏବେ ଜାଣିଲା, ଆଉ ସେ ଏବେ ଯୋଉ ଅଲଗା ଗୋଟେ କାରଟେ ନେଇକି 50 ସ୍ପିଡରେ ଯୋଉ ରନିଂ କରିବ, ତ ଯୋଉ 20 କିଲୋମିଟର ଡିଷ୍ଟାନ୍ସ ସେଇଟାକୁ ସେ ସେଭ୍ କରିବାକୁ ପଡ଼ିବ ନା। ଯୋଉ 20 ଏବେ ସେ ଦେଖିଲା କି ତା ଅର୍ଥ ସେ ଭାବିଦିଅ ଏବେ କି ତମେ ଚୋରକୁ ତମେ 20 କିଲୋମିଟର ଦୂରରେ ସେ ଅଛି ତମଠୁ। ତ ତମେ ଯଦି ସେ ଚୋରଟା 40ରେ, ତାର ତ କନଫର୍ମ ସ୍ପିଡ ଅଛି 40ଟା, ତ ତମର ସ୍ପିଡ ହେଇଗଲା ଏବେ 50। ମାନେ କ'ଣ ହେଲା କି ତମର ଯୋଉ ଡିଷ୍ଟାନ୍ସ ହେଲା ଆଉ ତାର ଯୋଉ ସ୍ପିଡ ଆଉ ତମର ଯୋଉ ସ୍ପିଡଟା ସେମ୍ ଡିରେକ୍ସନରେ ଗଲା। ମାନେ ଚୋର ଯଦି ଏମିତି ଯାଉଛି, ତମେ ବି ତ ଏମିତି ଯିବ ନା। ମାନେ କ'ଣ ହେଲା? ଏଇଟା ସେମ୍ ଡିରେକ୍ସନ ହେଲା ନା ନାଇଁ? ମାନେ କ'ଣ ହେଲା? ସେମ୍ ଡିରେକ୍ସନ ହେଲା ନା ନାଇଁ? ଆଉ ଗୋଟେ କଥା ଜାଣିଥାଅ, ଯେତେବେଳେ ସେମ୍ ଡିରେକ୍ସନ ହେଇଥାଏ, ସ୍ପିଡଟା ସବୁବେଳେ କ'ଣ ହେଇଥାଏ ପିଲାମାନେ? ମାଇନସ୍ ହେଇଥାଏ, ହେଲା। ତା ଅର୍ଥ ଡିଷ୍ଟାନ୍ସ ତ 20 କିଲୋମିଟର, ଆଉ ସ୍ପିଡଟା ତମର କ'ଣ ହେଇଯିବ? ମାଇନସ୍ ହେଇଯିବ। ତା ଅର୍ଥ 50 ମାଇନସ୍ 40। ଓକେ, ତ 20 କିଲୋମିଟର ଆଉ ଡିଭାଇଡ ବାଇ 10। ଦେଖ, ଏଇଟାକୁ ଆମକୁ ଚେଞ୍ଜ କରିବାକୁ କିଛି ପଡ଼ିବନି, କାହିଁକି ନା ଏଇଟା କିଲୋମିଟର ପର ଆୱାର ସ୍ପିଡ ବି ଅଛି ଆଉ ଡିଷ୍ଟାନ୍ସ ବି ଆମକୁ କିଲୋମିଟରରେ ଦେଇଛି। ତ ଡାଇରେକ୍ଟ ଏଇଠି ଆମର ବାହାରିଗଲା। ତ ଏଇଠି ଦେଖ, ଟାଇମ୍ ବାହାରିଗଲା କେତେ କି ତମର 2 ଘଣ୍ଟା। ତା ଅର୍ଥ ହେଲା ଏଠି 2 ଘଣ୍ଟା ପରେ ସେ ଲୋକଟା ଚୋରକୁ ଧରିଦେବ। କେତେବେଳେ? 2 ଘଣ୍ଟା ପରେ। ତ ସେ 2 ଘଣ୍ଟାଟା ତମେ କୋଉଠୁ ଚେକ୍ କରିବ? 1:30ରୁ ଚେକ୍ କରିବ ନା 2ଟାରୁ ଚେକ୍ କରିବ? 1:30ରୁ କାହିଁକି ଚେକ୍ କରିବ? 2ଟାରେ ସେ ପିଛା କରିଛି ନା। ଯୋଉ ଲୋକର ଚୋରି ହେଇଛି, ସେ 2ଟାରେ ପିଛା କରିଛି। ତ 2ଟା ଯଦି ସମୟରେ ସେ ପିଛା କରିଛି, ତ ସେ 2ଟା ପିଏମ୍ରୁ ତମେ ଏବେ 2 ଘଣ୍ଟା ବଢ଼େଇକି ଧରିବ ନା। ତା ଅର୍ଥ 4 ପିଏମ୍ରେ ତମେ ତାକୁ କ୍ୟାଚ୍ କରିବ। ବୁଝିଗଲ? କ୍ଲିୟର ହେଲା ତ? ଓକେ, ଆଗକୁ ଯିବା। ଦେଖ, Town A and town B are 300 kilometer apart. Okay, ମାନେ ଏମିତି ଟାଉନ୍ ଏ ଅଛି ଏଇଟା, ଆଉ ଏଇଠି କରିଦିଅ ଟାଉନ୍ ବି। ଠିକ ଅଛି, ଏଇଠି କରିଦିଅ ଟାଉନ୍ ବି। କେତେ କିଲୋମିଟର କହୁଛି କି? 300 kilometre. Train X town A at a start of 8 am. Train X, X train start କରିଛି ଟାଉନ୍ ଏ ରୁ 8ଟାରେ, ହେଲା, at 40 kilometer per hour. Speed ହେଇଗଲା ତାର କେତେ? 40 kilometer per hour.
And Y town B 9 AM. ଆଉ Y ଯୋଉ ଅଛି ସେ ଟାଉନ୍ B ରୁ 9 AM ରେ ଛାଡ଼ିଛି at a speed of 15 kilometer per hour down towards E. ମାନେ ଇଏ ଏମିତି ଯାଉଛି, ଇଏ ଏମିତି ଯାଉଛି, ମାନେ ଅପୋଜିଟ୍ରେ। ଆଉ ୟାର ସ୍ପିଡ ହେଇଗଲା କେତେ? 50 କିଲୋମିଟର ପର। ହେଲା, ମତେ କହୁଛି କୋଉ ଟାଇମରେ ସେମାନେ ମିଟ୍ କରିବେ। ଦେଖ, ଡିଷ୍ଟାନ୍ସ କେତେ ଅଛି ପିଲାମାନେ? 300 କିଲୋମିଟର। ଦେଖ, ଯେତେବେଳେ ଟ୍ରେନ୍ ଏକ୍ସଟା, ଏଇ ଯୋଉ ଟ୍ରେନ୍ ଏକ୍ସଟା ଷ୍ଟାର୍ଟ କରିଛି, ନିହାତି ୱାଇଟା ପରେ ଷ୍ଟାର୍ଟ କରିଛି। ତା ଅର୍ଥ ୱାଇଟା 9ଟାରେ ଷ୍ଟାର୍ଟ କରିଛି, ତ ଏକ୍ସଟା ସେତେବେଳେ ଗୋଟେ ଘଣ୍ଟା ବାଟ ଯାଇସାରିବଣି, କାହିଁକିନା ଇଏ 8ଟାରେ ଷ୍ଟାର୍ଟ କରିଛି। ତ ଏକ୍ସଟା ଯୋଉ 40 କିଲୋମିଟର ତ କଭର କରିସାରିଲାଣି, ୱାଇ ଷ୍ଟାର୍ଟ ହେଇନି ଏବେ ଯାଏଁ, 40 କିଲୋମିଟର କଭର କଲାଣି। ତା ଅର୍ଥ ଏଇ ଯୋଉ 300 ଡିଷ୍ଟାନ୍ସ ଅଛି, ସେଥିରୁ 40 କିଲୋମିଟର କଭର ହେଇସାରିଲାଣି। ତ 300ରୁ ଏବେ 40 ମିଟର ଡିଷ୍ଟାନ୍ସ ତ କଭର ହେଇସାରିଲାଣି। ତ ବାକି ଯୋଉ ରହିଲା କେବେ ଏତେ? 260। ତ ଏଇ ଯୋଉ 260ଟା ଏବେ ବୋଥ୍ ଏବେ ତ ଚାଲୁ ହେଇଗଲେ, ସେ ବି ଏକ୍ସ ବି ଆଉ ୱାଇ ବି ଦି ଜଣ ଷ୍ଟାର୍ଟ ଏବେ ଚାଲିଛନ୍ତି। ତ 260 କିଲୋମିଟର ଡିଷ୍ଟାନ୍ସ ଅଛି କଭର କରିବାର। ଆଉ ୟାଙ୍କର ଯୋଉ ସ୍ପିଡଟା ଦେଖ, ଅପୋଜିଟ୍ ଡିରେକ୍ସନ ଆସୁଛନ୍ତି। ତା ଅର୍ଥ ଏଇ ଯୋଉ ସ୍ପିଡ ଅଛି 40 ଆଉ ୟାର ଯୋଉ ସ୍ପିଡ ଅଛି 50, ଦିଟା କ'ଣ ହେଇଯିବ? ମାଇନସ୍ ହବ ନା ନାହିଁ? କାହିଁକି ନା ଅପୋଜିଟ୍ ଡିରେକ୍ସନ ଆସୁଛନ୍ତି ନା, ସରି, ଅପୋଜିଟ୍ ଆସୁଛନ୍ତି ମାନେ ପ୍ଲସ୍ ହେଇଯିବ ନା ନାହିଁ? ପ୍ଲସ୍ ହେଇଯିବ। ସେମ୍ ଡିରେକ୍ସନ ଆସିଲେ ମାଇନସ୍ ହେଇଥାଏ, ଅପୋଜିଟ୍ ଆସୁଛନ୍ତି ତ ପ୍ଲସ୍ ହେଇଯିବ। ତା ଅର୍ଥ 260 କିଲୋମିଟର ଏବେ ବାକି ଅଛି। ସେଇ 260 କିଲୋମିଟର ଏବେ ଦେଖ, 40 ସ୍ପିଡ ଆଉ 50 ସ୍ପିଡ ପ୍ଲସ୍ ହେଇଯିବ, ଅପୋଜିଟ୍ ଡିରେକ୍ସନ ଯେହେତୁ ଆସୁଛନ୍ତି। ତ ଏଇଟା କେତେ ହେଲା? 260 ବାୟ 90। ଆଉ 260 ବାୟ ଯଦି 90 କଲେ କେତେ ହବ ଦେଖ ତ। 0କୁ 0 କଟିଗଲା, ତ 26 ବାୟ 9 ରହିଲା। 26 ବାୟ 9କୁ ତମକୁ ଯଦି ମିନିଟ୍ ବା ଟାଇମରେ କରିବାର ଅଛି, ତ ଗୋଟେ କାମ କରିବ, 60ରେ ଗୁଣ କରିଦିଅ। 26 ବାୟ 9 ଗୁଣ 60, ତ 3 ତିରି, 3ରେ କଲେ 20, ଆଉ 26 ଦୁଣେ। ଆଚ୍ଛା, ମୁଁ ଏମିତି କାହିଁକି କଲି? ନା ନା ନା, ଏମିତି ନାହିଁ। 26 ବାୟ 9କୁ ଆୱାରରେ ଫାଷ୍ଟ କର ନା, ତାପରେ ମିନିଟ୍ କରିବ। ମିନିଟ୍ ସବୁ କାହିଁକି କରିବ? ହଁ, 26 ବାୟ 9 ଦେଖ କେତେରେ ଫାଷ୍ଟ କଟୁଛି ଟିକେ ଦେଖିଦିଅ। 9, 9 ଦୁଣେ 18, 9 ତିରି 27, ମାନେ 3 ଘଣ୍ଟା ପାଖାପାଖି। ମାନେ 9 ଦୁଣେ 18, ମାନେ 2 ଘଣ୍ଟା, ଆଉ ରହିଲା କେତେ? 8, ମାନେ 8 ବାୟ 9। 8 ବାୟ 9କୁ ଯଦି ମିନିଟ୍ରେ କଲେ 60ରେ ଗୁଣ କର। 3 ତିରି, 3ରେ କଲେ 20, ଆଉ 8 ଦୁଣେ 16, 160 ବାୟ 3। 160 ବାୟ 3 ମାନେ 3 ପଞ୍ଚା 15, 3 ତିରି 9, 53 ମିନିଟ୍ ପାଖାପାଖି, ମାନେ 2 ଘଣ୍ଟା 53 ମିନିଟ୍ ପାଖାପାଖି ହେଲା। ଏକ୍ଜାକ୍ଟ ତ ବାହାରୁନି, ଏତିକି ବାହାରୁଛି ଆପ୍ରକ୍ସ। ଠିକ ଅଛି, 2 ଘଣ୍ଟା 53 ମିନିଟ୍। ତ ଯୋଉ 2 ଘଣ୍ଟା 53 ମିନିଟ୍ ତମେ କୋଉଠୁ କାଲକୁଲେସନ କରିବ? କୋଉଠୁ? ଦେଖ, ଦି ଜଣ କେତେବେଳେ ଷ୍ଟାର୍ଟ ହେଇଛନ୍ତି ମିଶିକି? ଏ ମାନେ ଏକ୍ସ କେତେବେଳେ ଷ୍ଟାର୍ଟ ହେଇଥିଲା ମୁଁ ପଚାରୁନି, ମୁଁ ପଚାରୁଛି କି ଦି ଜଣ ମିଶିକି କେତେବେଳେ ଷ୍ଟାର୍ଟ ହେଇଛନ୍ତି। ଏଇ ଯୋଉ 9ଟାରେ ହେଇଛନ୍ତି ନା ନାଇଁ? ଇଏ ଘଣ୍ଟେ ଯୋଉ ହେଇଥିଲା ସେଟା ଛାଡ଼ିଦିଅ। ଏବେ ଏଇ ଯୋଉ 9ଟାରେ ଷ୍ଟାର୍ଟ ହେଇଛନ୍ତି ଦି ଜଣ, ତ 9ଟାରୁ ତମେ 9 AM ରୁ ତମେ 2 ଘଣ୍ଟା 53 ମିନିଟ୍ କରିଦିଅ। ତ 9 AM ରୁ ଯଦି 2 ଘଣ୍ଟା 53 ମିନିଟ୍ କଲେ କେତେ ହେଲା? 11:53 AM। Okay, ଆପ୍ରକ୍ସଲି ଏତିକି ବାହାରୁଛି। ବୁଝିପାରିଲ ତ? କନଫ୍ୟୁଜ ହବନି। କ୍ୱେଶ୍ଚନ ଦେଖ, ଏମିତି ହିଁ କରାଯାଏ ଏଇଟା, ବୁଝିଲ ତ? ଦେନ୍ ଆସ। ତ ଏଇଟା ସରିଗଲା ତମର, ଲାଷ୍ଟ ଥିଲା ନା? ହଁ, ସରିଲା। ଏବେ ଚାଲ ଇଂଲିଶ କରିବା। ଇଂଲିଶରେ ଦେଖ କନେକ୍ଟର କରିବା। ଓକେ, ବହୁତ ଭଲ କନେକ୍ଟର, ବହୁତ ଭଲ। ତମର ଯୋଉ ବଟ୍, ଅଲଦୋ, ଯୋଉ କନେକ୍ଟର ଗୁଡ଼ା ଅଛନ୍ତି ସବୁଥିର। ଫାର୍ଷ୍ଟ ଦେଖ, ତୁମେ ଟିକେ ବେସିକ ଜିନିଷ ଟିକେ ବୁଝିଯାଅ, ତାପରେ କ୍ୱେଶ୍ଚନରେ ବୁଝେଇଦେବି ତମକୁ। ଓକେ, ଫାର୍ଷ୍ଟ ଏଇ ବେସିକ ଯୋଉ ଟିକେ ମୁଁ ଦେଇଛି, ସେ ବେସିକକୁ ଟିକେ ବୁଝିଯାଅ, ତାପରେ ତମକୁ ଇଜି ଲାଗିବ ଜିନିଷଟା। ହେଲା, ଯେତେବେଳେ ସପୋଜ ଗୋଟେ ଜିନିଷଟେ ଆଡିସନାଲକୁ ବୁଝେଇବ, ସେତେବେଳେ ଆମର କୋଉ କନେକ୍ଟର ୟୁଜ୍ ହେଇଥାଏ? ଆଇଦର ତମର ଫର୍ଦର ମୋର୍ କିମ୍ବା ଇନ୍ ଆଡିସନ୍, ମୋର୍ ଓଭର, ଅଲସୋ, ଏଇସବୁ ତମର ଏଡିସନ୍ କେସ୍ରେ କନେକ୍ଟର ୟୁଜ୍ ହେଇଥାଏ, ବ୍ୟବହାର ହେଇଥାଏ। ହେଲା, ଏଡିସନ୍ ଯେତେବେଳେ ବୁଝେଇବ, ଯେମିତିକି "She is a talented writer, furthermore she paint well." ମାନେ ସେ ଜଣେ ଟ୍ୟାଲେଣ୍ଟେଡ ରାଇଟର ହେଲେ ବି, ଜଣେ ବୁଦ୍ଧିମାନ ଲେଖକ ହେଲେ ବି, ହେଲେ ବି ଏଡିସନ୍ ହେଇଛି। ଫର୍ଦର ଧରି କ'ଣ ଏଡିସନ୍, ମାନେ ଏଡିସନ୍କୁ ବୁଝେଇଲା ନା ନାହିଁ? ହେଲେ ବି ସେ ଆଉ କ'ଣ ଭଲ ପେଣ୍ଟିଂ ମଧ୍ୟ କରନ୍ତି। ତ ଏଠି କ'ଣ ବୁଝଉଛି? ମଧ୍ୟ କରନ୍ତି, ମଧ୍ୟ ବୁଝଉଛି ନା ନାଇଁ? ମଧ୍ୟ ମାନେ ତ ସେଇଟା ଭଲ ପେଣ୍ଟିଂ ମଧ୍ୟ କରନ୍ତି। ବୁଝିଗଲ ତ? ବୁଝେଇଲା ନା ନାଇଁ? ତ ଠିକ ଏମିତି ସବୁ କ୍ୱେଶ୍ଚନ୍ ଏମିତି ଦେଖି ଦେଖି ଯିବା। ଆଉ ଗୋଟେ ଟାଇପ୍ର ଯୋଉ ଅଛି, ଆଉ କ'ଣ କ'ଣ ଟାଇପ୍ର ଅଛି, ଫାଷ୍ଟ ଟିକେ ଦେଖିଦେବା, ତାପରେ ତମକୁ କ୍ୱେଶ୍ଚନ୍କୁ ନେଇଯିବି। ଓକେ, ଠିକ ଅଛି, ଚାଲ ଗୋଟେ ସେକେଣ୍ଡ। ହଁ, ତାପରେ ଦେଖ କଣ୍ଟ୍ରାଷ୍ଟ। କଣ୍ଟ୍ରାଷ୍ଟ ସେନ୍ସରେ କ'ଣ ହେଇଥାଏ? କଣ୍ଟ୍ରାଷ୍ଟ ସେନ୍ସରେ ହେଇଥାଏ ଗୋଟେ ପଟେ ନେଗେଟିଭ ହଉଥିବ, ଗୋଟେ ପଟେ ପଜିଟିଭ ଟାଇପ୍ର ହଉଥିବ, ସେଇ ଟାଇପ୍ର ଯଦି ବୁଝଉଥିବ, ଯେମିତିକି ହାଉଏଭର ଲାଗିପାରିବ କଣ୍ଟ୍ରାଷ୍ଟ ସେନ୍ସରେ, however, on the other hand, although ଲାଗିବ, ଡେସ୍ପାଇଟ୍ ଲାଗିବ। ଦେଖ, ଡେସ୍ପାଇଟ୍କୁ ତମେ ଇନସ୍ପାଇଟ୍ ଅଫ୍ ବି ମଧ୍ୟ କହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ସେମ୍ ଜିନିଷ ଦୁଇଟା। ଇନସ୍ପାଇଟ୍ ଅଫ୍ ଯାହା, ଡେସ୍ପାଇଟ୍ ତାହା, ସେଇଟା ଏକ ସେମ୍, କିଛି ଚେଞ୍ଜ ନାହିଁ। ଓକେ, ଇନସ୍ପାଇଟ୍ ଅଫ୍ ଯାହା, ଡେସ୍ପାଇଟ୍ ବି ସେମ୍ ଜିନିଷ ଦୁଇଟା। ଠିକ ଅଛି। ତ ଏକ୍ଜାମ୍ପଲରେ କ'ଣ ଅଛି ଦେଖ ତ ପିଲାମାନେ। It was raining hard, however the game went. ତ ବର୍ଷା ପାଇଁ ଆମର ଖେଳଟା ବନ୍ଦ ହେଇଯାଇଥିଲା, ହେଲା। ତ ସେଇ ଜିନିଷ। ତାପରେ ଦେଖ, ଯେତେବେଳେ ତମର କଜ୍ ଆଉ ଇଫେକ୍ଟ ଆସିବ, ତ କଜ୍ ଆଉ ଇଫେକ୍ଟ ଯେତେବେଳେ ଆସିବ, ସେତେବେଳେ ଆମେ କୋଉ କନେକ୍ଟର ବ୍ୟବହାର କରିଥାଏ? Therefore, consequently, as a result ଆଉ because. ମାନେ ଏଇଟା କ'ଣ? ମାନେ କିଛି ଗୋଟେ ରିଜନକୁ ବୁଝେଇବ, କିଛି ଗୋଟେ ଜିନିଷକୁ ତମର ଯଦି ଇଫେକ୍ଟ କରୁଛି, ହେଲା, କିଛି ଗୋଟେ ଜିନିଷକୁ ତମର କ'ଣ ଯଦି ଇଫେକ୍ଟ କରୁଛି ବା କିଛି ଗୋଟେ ରିଜନକୁ ବୁଝାଉଛି, ତାହେଲେ ଆମର ଏଇ କ'ଣ କି କନେକ୍ଟର ବ୍ୟବହାର ହେଇଥାଏ। ଯେମିତିକି she study hard, consequently he pass the test. ସେ ଷ୍ଟଡି କରିଥିଲେ ବହୁତ hard, consequently he pass the test. ତ ଏମିତି ବୁଝେଇ ପାରିବେ। ଯେମିତି ଆଉ ଗୋଟେ ସପୋଜ ଏକ୍ଜାମ୍ପଲ ଦେଲି, କ'ଣ ଦେବି? ବିକଜକୁ ନେଇକି ଯଦି ଦେଲି, ହଁ, ଲେଖିଦେଲି ଯେମିତିକି I cannot go to office because I am ill. ହେଲା, ମୋ ଶରୀର ଖରାପ ଥିବା କାରଣରୁ ମୁଁ ଅଫିସ ଯାଇ ପାରିବି ନାହିଁ, ହେଲା ନା? ତ ଏମିତି ସେନ୍ସ ଯୋଉ ଥାଏ ସବୁ ତମର ନା, ଏଇଟା ହଉଛି ସବୁ ତମର କଜ୍ ଆଉ ଇଫେକ୍ଟ। ଓକେ, ତାପରେ ଦେଖ ଟାଇମ୍ ଆଉ ସିକ୍ୱେନ୍ସ। ଟାଇମ୍ ଆଉ ସିକ୍ୱେନ୍ସ ଯୋଉଠି ଶୋ କରିବ, ସେଇଠି ତମର meanwhile, subsequently, afterward, then ଏଇ ସବୁ କନେକ୍ଟର ବ୍ୟବହାର କରାଯାଏ। Dinner was cooking, meanwhile he set the table. ତ ଡିନରଟା କୁକ୍ ହେଇଥିଲା, ସେ ହେଇଥିଲା, ହେଉଥିଲା, ସେଥି meanwhile he set the table, ତାପରେ ସେଟ୍ କରାଯିବ ଟେବୁଲରେ। ତ ଏଇଟା କ'ଣ ଟାଇମ୍ର ସିକ୍ୱେନ୍ସ, କୁକିଂ ହେଉଥିଲା, ଏମିତି ଚାଲୁଥିଲା, ସେମିତି ହେଇଥିଲା, ତ ଏଇସବୁ ଜିନିଷରେ ୟୁଜ୍ ହେଇଥାଏ। ବୁଝିଗଲା ତ ଏତିକି? ଦେନ୍ ଦେଖ, କ୍ୱେଶ୍ଚନରୁ ଚାଲ ଆଉ ଟିକେ ବୁଝିଯିବ। ଯେଉଁମାନେ ସେତିକି ବୁଝିଲା ବହୁତ ଭଲ। ଏବେ କ୍ୱେଶ୍ଚନରୁ ତମର ଆଉ ଟିକେ ସବୁ ମାଇଣ୍ଡରେ କ୍ଲିୟର ହେଇଯିବ। Finish your homework now dash you would not have time to play later. ତ କହୁଛି କି ସେଠି ଉଲ୍ଟା ହେଇଯାଇଛି କି ଫିନିଶ your homework ନାଉ ମାନେ ତମର ଯୋଉ ହୋମୱାର୍କଟା ଏବେ ଫିନିଶ କରିଦିଅ and you would not have time to play later, ପରେ ତମେ ଖେଳିବାକୁ ସମୟ ପାଇବ ନାହିଁ। ଟିକେ ଉଲ୍ଟା ହେଇଯାଇଛି ଟିକେ, ଏଇଟା ଏପଟକୁ ଆସିବା କଥା ଏଠି, ହଁ ନା ନାଇଁ? ତ ଏଠି କୋଉଟା ୟୁଜ୍ ହବ? କୋଉ କନେକ୍ଟର ୟୁଜ୍ ହବ? ଅଦରୱାଇଜ ହବ ନା ନାହିଁ? ଏଠି ଆକ୍ଚୁଆଲିରେ ଏଠି ଲେଖିବା କଥା କି ଅଦରୱାଇଜ ତ ହବ, ମୁଁ ବୁଝୁଛି ଯେ, କାହିଁକିନା ଏଠି ଯୋଉ ଶୋ କରୁଛି ଗୋଟେ ନେଗେଟିଭ କନସିକ୍ୱେନ୍ସଟେ ଶୋ କରୁଛି ନା। ମାନେ ଗୋଟେ ଜିନିଷରେ ଦେଖ, ତମେ ଏଇଟା କର, ନହେଲେ ସେଇଟା ହେବ, ସେଇଟା ପରେ କରିପାରିବନି, ଏଇଟା କର, ପରେ କରିପାରିବନି, ତ ଏଇ ଟାଇପର ବୁଝଉଛି। ତ ସେଥିପାଇଁ ଅଦରୱାଇଜକୁ ଶୋ କରୁଛି ଯଦିଓ, ହେଲା। ବୁଝିଗଲ ତ? ତାପରେ ଆସ ଏଇଟା। Dash the heavy rain, we still went for a walk in the park. Dash the heavy rain, we still went for a walk in the park. ମାନେ ପ୍ରବଳ ବର୍ଷା ସତ୍ତ୍ୱେ ମଧ୍ୟ, ସତ୍ତ୍ୱେ ଅର୍ଥରେ ବୁଝାଉଛି, ସତ୍ତ୍ୱେ ମଧ୍ୟ ଆମକୁ ପାର୍କରେ ବୁଲିବାକୁ ମାନେ ପାର୍କ ବୁଲିବାକୁ ଯାଇଥିଲୁ। ମାନେ ପ୍ରବଳ ବର୍ଷା ହେଉଥିଲା, ହେଲେ ବି ଆମେ ଯାଇଥିଲୁ। ତ ହେଲେ ବି, ସତ୍ତ୍ୱେ, ଏଇ ସେନ୍ସ ବୁଝଉଛି ନା ନାହିଁ? ତ ହେଲେ ବି, ସତ୍ତ୍ୱେ ଯେତେବେଳେ ବୁଝେଇଥାଏ ନା, ତମର ସେ ଜାଗାରେ କ'ଣ ଡେସ୍ପାଇଟ୍ ଆଇଦର ତମେ ୟୁଜ୍ କରିପାରିବ ଡେସ୍ପାଇଟ୍, କିମ୍ବା ଡେସ୍ପାଇଟ୍ ଯଦି ୟୁଜ୍ କରିବନି ତ ଇନସ୍ପାଇଟ୍ ଅଫ୍। ଦୁଇଟା ଯାକ ସେମ୍ ଜିନିଷ ହେଲା, ଡେସ୍ପାଇଟ୍ କିମ୍ବା ଇନସ୍ପାଇଟ୍ ଅଫ୍। ତ ଡେସ୍ପାଇଟ୍ ତ ନାହିଁ, ଇନସ୍ପାଇଟ୍ ଅଫ୍ ହେଲା, ଇନସ୍ପାଇଟ୍ ଅଫ୍ ୟୁଜ୍। ଓକେ, ତାପରେ ଆସ। I wanted to go for a walk dash it started raining. ହେଲା, ମାନେ ମୁଁ ବୁଲିବାକୁ ଯିବାକୁ ଚାହୁଁଥିଲି, ଡ୍ୟାସ୍ ବର୍ଷା ଆରମ୍ଭ ହେଇଗଲା। ମୁଁ ବୁଲିବାକୁ ଯିବାକୁ ଚାହୁଁଥିଲି, କିନ୍ତୁ, କିନ୍ତୁ ବୁଝାଉଛି ନା ନାହିଁ? ମୁଁ ବୁଲିବାକୁ ଯିବାକୁ ଚାହୁଁଥିଲି, କିନ୍ତୁ ବର୍ଷା ଆରମ୍ଭ ହେଇଗଲା। ଏଠି କିନ୍ତୁର ସେନ୍ସ ଦଉଛି, ହଁ ନା ନାହିଁ? ତ କିନ୍ତୁର ସେନ୍ସ ଯେହେତୁ ଦଉଛି, ତ କିନ୍ତୁ ସେନ୍ସ ପାଇଁ ଆମକୁ, କାହିଁକି ନା କଣ୍ଟ୍ରାଷ୍ଟର ସେନ୍ସ ଦଉଛି। ଏଠି କ'ଣ ଦଉଛି ପିଲାମାନେ? କଣ୍ଟ୍ରାଷ୍ଟ ହେଲା। ତ କଣ୍ଟ୍ରାଷ୍ଟର ସେନ୍ସ ଦଉଛି ମାନେ ଗୋଟେ ତମର ପଜିଟିଭ କାମଟା ହେଇଥିବ, ଗୋଟେ ପଟେ ନେଗେଟିଭ ହେଇଥିବ। ଆମେ ବୁଲିବାକୁ ଯିବାକୁ ଚାହୁଁଥିଲୁ, ସେଟା ଭଲ କାମଟା, କିନ୍ତୁ ବର୍ଷା ଆରମ୍ଭ ହେଇଗଲା, ସେଟା ତାର ନେଗେଟିଭ ହେଇଗଲା। ତ ଅର୍ଥ ଏଠି ବଟ୍ ଲାଗିଯିବ। ବୁଝିଗଲ? Because ଆସିବ କି? ବିକଜ୍ର କିଛି ମିନିଂ ଆସୁଛି? କାରଣ ବର୍ଷା ଆରମ୍ଭ ହେଇଗଲା। ଏଠି ଯଦି କହିଥାନ୍ତା କି ଆମେ ବୁଲିବାକୁ ଯାଇପାରିଲୁ ନାହିଁ, କାହିଁକି, କିନ୍ତୁ ବର୍ଷା ଆରମ୍ଭ ହେଇଗଲା, ତ ଏମିତି ହେଇଥିଲେ because ଲାଗିବ। ବଟ୍ ଏଇଠି କ୍ୱେଶ୍ଚନ କହିଛି କି ଆମେ ବୁଲିବାକୁ ଯିବାକୁ ଚାହୁଁଥିଲୁ, କିନ୍ତୁ ବର୍ଷା ଆରମ୍ଭ ହେଇଗଲା। ବୁଝିଛ ତ? ଏମିତି ହେଇପାରିବ। ଓକେ, ତାପରେ ଦେଖ ଏଠି କ'ଣ କହୁଛି। She wanted to go for walk dash, same ଜିନିଷ ଆସିଗଲା କି ଏଇଟା? ସେମ୍ ଜିନିଷ ଆସିଗଲା ନା ଏଇଟା? She wanted to go for a walk dash it start raining. ତ ସେଇଟା ସେମ୍ ଜିନିଷ ଆସିଗଲା। ଆଚ୍ଛା, ଏଠି ବଟ୍ ନାହିଁ। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ଏଠି ଅପସନରେ ବଟ୍ ନାହିଁ, ତ ବଟ୍ ନାହିଁ ତ କ'ଣ ଲଗେଇବ? ଯଦି ବଟ୍, ସେଠି ବଟ୍ ଥିଲା, ଆମେ ବଟ୍ ଲଗେଇଦେଲେ। ତ ଏଠି ବଟ୍ ନାହିଁ ତ କ'ଣ ଲଗେଇବ? ହାଉଏଭର ଲଗେଇବ ନା ନାହିଁ? ବଟ୍ ନାହିଁ ତ ହାଉଏଭର ଲଗେଇବ। କାହିଁକି ନା ଏଠି ଗୋଟେ ଚେଞ୍ଜ ଅଛି କମର। ଦେଖ, ଏଇ ଯୋଉ ସେଣ୍ଟେନ୍ସ, ଦି ସେଣ୍ଟେନ୍ସକୁ ଦେଖାଉଛି, ଦେଖ, ଏଇଠି ଦେଖ କମା ନାହିଁ, ଏଠି ଦେଖ କମା ଅଛି। ସେଇଟା ବି ମାନେ ସେଇଥିରେ ବି ତମର କିଛି ଗୋଟେ ଷ୍ଟ୍ରଙ୍ଗ କଣ୍ଟ୍ରାଷ୍ଟ ଦଉଛି। ଏଇଟା ମନେ ରଖ, ଯଦି କମା ଆସିଗଲା, ସେଇଟା ତମର ଷ୍ଟ୍ରଙ୍ଗ କଣ୍ଟ୍ରାଷ୍ଟ କୁ ଶୋ କରୁଛି ଏଠି, ହେଲା। ଆଉ ଷ୍ଟ୍ରଙ୍ଗ କଣ୍ଟ୍ରାଷ୍ଟ ପାଇଁ ତମର ହାଉଏଭର ଦରକାର ହେଲା। ଏଇଟା ମନେ ରଖିବ, ଠିକ ଅଛି। ତାପରେ ଏଠି ଆସ। She wanted to buy a new car dash she did not have enough money. ମାନେ ସେ ଚାହୁଁଥିଲା କି ଗୋଟେ ନୂଆ କାର କିଣିବାକୁ, ଡ୍ୟାସ୍ ପଇସା ନଥିଲା। ଇନଫ୍ ମାନେ ବେଶୀ ପଇସା, ଇନଫ୍ ପଇସା ତା ପାଖରେ ନଥିଲା, ମାନେ ଯେତେ ଟଙ୍କା ସେ ପର୍ଯ୍ୟାପ୍ତ ପଇସା ତା ପାଖରେ ନଥିଲା। ତ ଏଇଠି କ'ଣ ହେଇପାରିବ ଦେଖ, ଫର୍ଦର ମୋର୍ ହେଇପାରିବ କି କିଛି? ଫର୍ଦର ମୋର୍ କିଛି ଏଠି ମିନିଂ ବୁଝେଇବ କି କିଛି? ଫର୍ଦର ମୋର୍ କିଛି ନାହିଁ। ତ ଏଠି ବି ସେ କିନ୍ତୁ ସେନ୍ସ ବୁଝାଉଛି ନା, କିନ୍ତୁ ତା ପାଖରେ ପଇସା ନଥିଲା, ଇନଫ୍ ପଇସା ନଥିଲା, ପର୍ଯ୍ୟାପ୍ତ ପଇସା ନଥିଲା। ତ କିନ୍ତୁ ପାଇଁ ବଟ୍ ଲାଗିବ, ବଟ୍ ତ ନାହିଁ, ତ ହାଉଏଭର ଅଛି, ହାଉଏଭର ଲଗେଇ ଦିଅ, ହେଲା। ତାପରେ ଆସ। The team practice every day dash they won the championship. ହେଲା, ତ ଟିମ୍ଟା ଡେଲି ଡେଲି ପ୍ରାକ୍ଟିସ୍ କରୁଥିଲେ, ତ ଡ୍ୟାସ୍ ଦେ ସେମାନେ ଜିତିଗଲେ ଚାମ୍ପିଅନସିପ୍। ତ କ'ଣ ହେଲା? ଯଦି ଡେଲି ଡେଲି ପ୍ରାକ୍ଟିସ୍ କରୁଥିଲେ, ଜିତିଲେ ବି, ମାନେ କ'ଣ ନିହାତି ଗୋଟେ ପଜିଟିଭ ରେଜଲ୍ଟରେ ସେମାନେ ପାଇଲେ। ଗୋଟେ କ'ଣ ହେଲା? ପଜିଟିଭ ରେଜଲ୍ଟ ପାଇଲେ ନା ନାହିଁ? ଆଉ ପଜିଟିଭ ରେଜଲ୍ଟ ପାଇଲେ ତ ଏଜ୍ ଏ ରେଜଲ୍ଟ ତମେ ଲଗେଇ ପାରିବ, କିଛି ପ୍ରୋବ୍ଲେମ ନାହିଁ। କ'ଣ ଲଗେଇବ? ଏଜ୍ ଏ ରେଜଲ୍ଟ। ତ ଏଜ୍ ଏ ରେଜଲ୍ଟ ଆମର ହେଇଯିବ ଆନ୍ସର, ହେଲା। ଅଲଦୋ, ଅଲଦୋ ତ ପୁରା ହିଁ ଅଲଗା ଦଉଛି। ଅଲଦୋ ତ ଅର୍ଥ ଯଦିଓ। ଯଦି ଏଠି କ୍ୱେଶ୍ଚନ କହିଥାନ୍ତା କି the team practice every day, the team practice every day dash did not won the match, ତ ସେଇ ଜାଗାରେ ତମେ ଅଲଦୋ ଲଗେଇ ପାରିବ। ଯଦିଓ ସେମାନେ ପ୍ରାକ୍ଟିସ୍ ସବୁଦିନ କରୁଥିଲେ, ହେଲେ ବି ମ୍ୟାଚ୍ ଜିତି ପାରିଲେ ନାହିଁ, ତ ଏମିତି ଲଗେଇ ପାରିବ। ବଟ୍ ଏଠି କିଛି ସେନ୍ସ ଆସ। I love reading book dash my brother prefer playing video games. I loves reading book ମାନେ ମୁଁ ପସନ୍ଦ କରେ ବହି ପଢ଼ିବାକୁ, dash my brother prefer playing video game. କିନ୍ତୁ ମୋ ଭାଇଟା କ'ଣ, କିନ୍ତୁ ମୁଁ କହିଦେଲି ଏଠି, ବଟ୍ ଏଠି କିନ୍ତୁ ତ ନାହିଁ, ବଟ୍ର କିଛି ସେନ୍ସ ନାହିଁ, ହାଉଏଭର ବି ନାହିଁ, କିନ୍ତୁ ସେନ୍ସ ବି ନାହିଁ। ତ କ'ଣ ଲଗେଇବା ସାର୍? ତ ଏଠି କ'ଣ ଲାଗିଯିବ ଦେଖ, ହ୍ୱାରାଜ୍ ଲାଗିବ। ହ୍ୱେରାଜ୍ କାହିଁକି ଲାଗିଲା? କାହିଁକି ନା ଦିଟାର ଯୋଉ ଡାଇରେକ୍ଟଲି ତମର ଦେଖ କଣ୍ଟ୍ରାଷ୍ଟ ଟୁ ଅପୋଜିଟ୍ ହେବେ ଦଉଛି। ମାନେ ମୁଁ ବହି ପଢ଼ିବାକୁ ପସନ୍ଦ କରେ, ମୁଁ ବହି ପଢ଼ିବାକୁ ପସନ୍ଦ କରେ, ମୋ ଭାଇ ଭିଡ଼ିଓ ଗେମ୍ ଖେଳିବାକୁ କରେ। ମାନେ ଦିଟା ତମର କ'ଣ ଅପୋଜିଟ୍ କଣ୍ଟ୍ରାଷ୍ଟ ଦଉଛି ନା ନାଇଁ? ପୁରାପୁରି ଅପୋଜିଟ୍ କଣ୍ଟ୍ରାଷ୍ଟ ଦଉଛି। ଜଣେ ଖେଳିବାକୁ ପସନ୍ଦ କରୁଛି, ଜଣେ ପଢ଼ିବାକୁ ପସନ୍ଦ କରୁଛି। ତ ପୁରା ଅପୋଜିଟ୍ ଦେଇଦେଲା। ଆଉ ପୁରା ଅପୋଜିଟ୍ ଦେଇଛି, ତ ଆମର ହ୍ୱେରାଜ୍ ଲାଗିଯିବ। କ୍ଲିୟର? ତାପରେ he forgot his umbrella dash he got completely soaked in the train. ତ ଏଠି କ'ଣ ହବ? He forgot his umbrella, ସେ ତାର ଯୋଉ ଛତାକୁ ଭୁଲି ଯାଇଥିଲା, ମାନେ ସେ ତାର ଛତାକୁ ଭୁଲିଗଲା। And ସେ he dash got completely soaked in the train. ମାନେ ସକ୍ଡ ମାନେ କ'ଣ? ସକ୍ଡ ଅର୍ଥ ହେଉଛି ଓଦା, ଓଦା ହେଇଯିବା ଯୋଉ। ତ ଓଦା ହେଇଗଲା, ସେଥିପାଇଁ ସେ ଓଦା ହେଇଗଲା। ତ ସେଥିପାଇଁ ବୁଝଉଛି, ସେଥିପାଇଁ ବୁଝଉଛି, ହଁ ନା ନାଇଁ? ତ ସେଥିପାଇଁ ଯଦି ବୁଝଉଛି, ତ ସେ ଜାଗାରେ କ'ଣ ହେଇଯିବ ପିଲାମାନେ? ଦେୟାରଫୋର୍। ଦେୟାରଫୋର୍, ସେଥିପାଇଁ ସେ ଭିଜିଗଲା, ହଁ ନା ନାଇଁ? ତ ଦେୟାରଫୋର୍ ୟୁଜ୍ ହେଲା ନା ନାଇଁ? କାହିଁକି ନା ତମର ଡାଇରେକ୍ଟ ତମର ଯୋଉ କଜ୍, କାହିଁକି ନା ଏଠି ତମର ଦେଖ କଜ୍ ଆଉ ଇଫେକ୍ଟକୁ ଶୋ କରୁଛି ନା ନାଇଁ? ଡାଇରେକ୍ଟ ତମର ଏଠି କଜ୍ ଆଉ ଇଫେକ୍ଟକୁ ଶୋ କରୁଛି ନା ନାଇଁ? ଏଠି କଜ୍ ଆଉ ଇଫେକ୍ଟ ମାନେ ଗୋଟେ ଜିନିଷଟେ ହେଲା ବୋଲି ଏମିତି ହେଇଗଲା ଜିନିଷଟି, ହଁ ନା ନାଇଁ? ତ କଜ୍ ଆଉ ଇଫେକ୍ଟ ହେଇଗଲା, ହେଲା। ତାପରେ ଦେଖ ଲାଷ୍ଟ, ବେଶୀ ନଥିଲା କନେକ୍ଟର, ଏତିକି ହିଁ ଥିଲା, ବେଶୀ କ'ଣ ଜାଣିବା ଦରକାର ନାହିଁ, ଏତିକି ଜାଣିଲେ ବହୁତ। Choose the correct connector to join the given two sentence. ଦୁଇଟା ସେଣ୍ଟେନ୍ସ ଅଛି, ତାକୁ ଜଏନ୍ କରିବା ପାଇଁ ଆମକୁ କନେକ୍ଟର ଦରକାର। ଏଇଟା ଗୋଟେ ଇଜି ଅଛି, ଏଇଟା ତମର ଟିକେ ଅଲଗା ଲେଭେଲର ମୁଁ ଦେଇଦେଇଛି। ଓକେ, ତ କ'ଣ ଲେଖା ହେଇଛି? I am of the opinion that my father would have done it the same way had he know this fact. ହେଲା, ମାନେ କହୁଛି କି ମାନେ ମୋର ମତ ହେଉଛି କି, I am of the opinion, ମୋର ମତ ହେଉଛି କି, ଦ୍ୟାଟ୍ ହେଉଛି ଯେ, my father would have done, ମାନେ ମୋ ବାପା ଯେଉଁ ସତ୍ୟ କୋଉଟା କହିଛି କି ଫ୍ୟାକ୍ଟ, this fact, ମାନେ ମୋ ବାପା ଏହି ଯେଉଁ ସତ୍ୟ ଜାଣିଥାନ୍ତେ ତେବେ ସେ ସେପରି କରିଥାନ୍ତେ, ସେହିପରି କରିଥାନ୍ତେ। ମାନେ ମୋର ଓପିନିଅନ ହେଉଛି କି ମୋ ବାପା ଯଦି ଏଇ ସତ୍ୟଟା ଜାଣି, ଏଇ ସତ କଥା ଯଦି ଜାଣିଥାନ୍ତେ, ତ ମୋ ବାପା ସେମିତି କରିଥାନ୍ତେ କହୁଛି। ବଟ୍ ଆର ସେଣ୍ଟେନ୍ସରେ କ'ଣ ଦେଇଛି? The difference we had when he was alive. He was alive, alive ମାନେ ହେଉଛି ଯେଉଁ ଜୀବିତ ଥିବା, ସେ ଜୀବିତ ଥିବା ସମୟରେ ଆମର ମଧ୍ୟରେ ଥିବା ପାର୍ଥକ୍ୟ। ତ ଏଠି ଗୋଟେ କିଛି ଗୋଟେ ଦେଖ ମିସିଂ ଲାଗୁଛି ବି, ମିସିଂ ବି ଲାଗୁଛି। ଇନଷ୍ଟିଡ୍ ଅଫ୍ ଲାଗିବ ଏଠି। କାହିଁକି ଲାଗିଲା? କାହିଁକି ନା କାରଣ ହେଉଛି କି ଦେଖ, ଏଠି ତମକୁ ଏଠି କ୍ୱେଶ୍ଚନ୍ କହିଛି କି ନାଇଁ, ମୋ ବାପା ଥିଲେ ମୁଁ ଏମିତି କରିଥାନ୍ତେ, କିନ୍ତୁ ନାହିଁ, ସେ ଏବେ ସେ ଜୀବିତ ଥିବା ଅବସ୍ଥାରେ ଏମିତି କରିଥାନ୍ତେ। ଇନଷ୍ଟିଡ୍ ଅଫ୍, ତ ଇନଷ୍ଟିଡ୍ ଅଫ୍ ମାନେ କ'ଣ ହେଲା? ସେ ଯଦି ଏମିତି ଥାନ୍ତେ, ଏମିତି ଇନଷ୍ଟିଡ୍ ଅଫ୍ ଲାଗିପାରିବ। Because of ତ ଲାଗିବନି ମୋତେ ଏତେ ଲାଗୁଛି। ଡ୍ୟୁ ଟୁ because of, ଏଇଟା ବି ଟିକେ ଟିକେ ମାନେ ଦେଖ, may be due to because of ର ସେନ୍ସ ତ ଏତେ ଦଉନି, ବଟ୍ ଡ୍ୟୁ ଟୁ ଯଦିଓ ନା, ଡ୍ୟୁ ଟୁ ତ ସେନ୍ସ ଆସୁନି ଟେ। ଡ୍ୟୁ ଟୁ ର ସେନ୍ସ ଆସିବ କି? Because of, due to, ନା ନା, ଡ୍ୟୁ ଟୁ ଆସିବନି। ଇନଷ୍ଟିଡ୍ ଅଫ୍ ଠିକ୍ ଅଛି ନା? ଇନଷ୍ଟିଡ୍ ଅଫ୍ ଠିକ୍ ଅଛି ତମର, କାହିଁକି ନା ଏଠି ଇନଷ୍ଟିଡ୍ ଅଫ୍ ଟା ତମର ଠିକ୍ ତ ଲାଗୁଛି ଇନଷ୍ଟିଡ୍ ଅଫ୍ ମତେ। ଅପସନ୍ ବି। ବୁଝିଗଲା? ଆଗକୁ ଯିବା। ସରିଲା ନା? ଏଇଟା ସରିଗଲା ତମର। ଏଇଟା ଚାଲ ତମ ପାଇଁ ହୋମୱାର୍କ ଦେଇଦେଉଛି। ଏଇଟା ତମ ପାଇଁ ଦେଇଦେଲି ହୋମୱାର୍କ। ଠିକ ଅଛି, କମେଣ୍ଟ ବକ୍ସରେ ଆନ୍ସର ଜଣେଇବ, କମେଣ୍ଟ ବକ୍ସରେ ଆନ୍ସର ଜଣେଇବ, ହେଲା? ଠିକ ଅଛି, ତାହେଲେ ଭିଡ଼ିଓକୁ ଏଣ୍ଡ କରୁଛି। ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେଉଁମାନେ ଲାଇକ୍ କରିନାହ, ଲାଇକ୍ କରିଦିଅ। ନେକ୍ସଟ କ୍ଲାସ୍ରେ ଆମର ରହିବ ମ୍ୟାଥର ରହିବ, ତମର କହିଦେଉଛି, ମ୍ୟାଥର ରହିବ ଟ୍ରେନ୍କୁ ନେଇକି, ଆଉ ଇଂଲିଶର ରହିବ ତମର ପାର୍ଟ ଅଫ୍ ସ୍ପିଚ୍କୁ ନେଇକି, ହେଲା? ଏଇ ଦୁଇଟା ରହିବ। ଠିକ୍ ଅଛି, ତାହେଲେ ଏଣ୍ଡ କରୁଛି। ଯଦି ଭଲ ଲାଗି ନିହାତି ଲାଇକ୍ କର, ସେୟାର କର, ଆଉ ଚ୍ୟାନେଲକୁ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Okay, thank you.